ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ତ ଆମେ ଆମର କଣ୍ଟିନ୍ୟୁ କରୁଥିଲେ ବାୟୋମଲିକୁଲ୍ସ। ବାୟୋମଲିକୁଲ୍ସରେ ଆମେ ତା'ର ଇଣ୍ଟ୍ରୋଡକ୍ସନ୍ ପାର୍ଟ ପଢ଼ିଥିଲେ, ଜାଣିଥିଲେ ବାୟୋମଲିକୁଲ୍ସ କେମିତି କେମିତି ଆମେ ବ୍ୟବହାର କରୁଛେ, ତାପରେ କେତେ ପରିମାଣର ସୁଇଟନେସ୍, ଏସବୁ ବିଷୟରେ ଆମେ ବହୁତ ଜିନିଷ ଜାଣିଥିଲେ। ବାୟୋମଲିକୁଲ, ବାୟୋକେମିଷ୍ଟ୍ରି, ତାପରେ ଆମର ଅର୍ଗାନିକ୍ କେମିଷ୍ଟ୍ରି, ଏସବୁ ବିଷୟରେ ଆମେ ଭଲ ଭାବରେ କ୍ଲିଅରଲି ପଢ଼ିଥିଲେ। ଆଉ ତା ବାଦ ଆମେ ପଢ଼ିଥିଲେ କାର୍ବୋହାଇଡ୍ରେଟ୍ସ। କାର୍ବୋହାଇଡ୍ରେଟ୍ସ କ'ଣ, ତାର ବିଭିନ୍ନ ପ୍ରକାର କ୍ଲାସିଫିକେସନ୍, ଏକ୍ଜାମ୍ପଲ୍ସ, ଏ ବିଷୟରେ ଆମେ ପଢ଼ିଥିଲେ। ତ ଏବେ ଯିବା କ'ଣ ନା ବାୟୋମଲିକୁଲ୍ସର ଯେଉଁ କାର୍ବୋହାଇଡ୍ରେଟ୍ସ ଅଛି, କାର୍ବୋହାଇଡ୍ରେଟ୍ସରେ ସ୍ପେସିଫିକ୍ ୱାଇଜ୍ରେ ଆମେ ପଢ଼ିବା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ସେଲୁଲୋଜ୍, ଏଇସବୁ ଜିନିଷ, ମାନେ ମନୋସାକାରାଇଡ଼ର ଏକ୍ଜାମ୍ପଲ୍, ପଲିସାକାରାଇଡ଼ର କିଛିଟା ଏକ୍ଜାମ୍ପଲ୍, ଅଲିଗୋସାକାରାଇଡ଼ର କିଛି ଏକ୍ଜାମ୍ପଲ୍, ଏସବୁକୁ ନେଇକି ଆମେ ଡିଟେଲ୍ସରେ ଏବେ ପଢ଼ିବା। ଠିକ୍ ଅଛି? ତ ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା, ଆମର ବିଭିନ୍ନ ପ୍ରକାର କାର୍ବୋହାଇଡ୍ରେଟ୍ସ ବିଷୟରେ ଆମେ ପଢ଼ିବା ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଆମର ଫାର୍ଷ୍ଟ କାର୍ବୋହାଇଡ୍ରେଟ୍ ଯେଉଁଟାକି ମନୋସାକାରାଇଡ଼ ଆକାରରେ ଅଛି, ସେଥିରେ ଆମେ ପ୍ରଥମେ ଏକ୍ଜାମ୍ପଲ୍ ପଢ଼ିବା ଗ୍ଲୁକୋଜ୍। ତ ଗ୍ଲୁକୋଜ୍କୁ ଆଉ କ'ଣ କୁହାଯାଏ? ଡେକ୍ସଟ୍ରୋଜ୍ କୁହାଯାଏ କିମ୍ବା ଗ୍ରେପ୍ ସୁଗାର ବି କୁହାଯାଇଥାଏ। ଆଉ ଏଇ ଗ୍ଲୁକୋଜ୍ର ମଲିକୁଲାର ଫର୍ମୁଲା ହେଲା C6H12O6। ସମସ୍ତଙ୍କୁ ଜଣାଥିବ ଏଇଟା, ହଁ ନା ନାହିଁ? ଆମେ ପିଲାବେଳୁ ଆମେ ଗ୍ଲୁକୋଜ୍ର ଯେଉଁ ମଲିକୁଲାର ଫର୍ମୁଲା ୟା ବିଷୟରେ ଆମେ ପଢ଼ି ଆସୁଛେ, C6H12O6, ୟାକୁ ଗ୍ଲୁକୋଜ୍ କୁହାଯାଇଥାଏ। ତ ସେଇ ସେମ୍ ଜିନିଷ। ତ ଏବେ ଜାଣିବା କ'ଣ ଏଇ ଗ୍ଲୁକୋଜ୍ର ଷ୍ଟ୍ରକ୍ଚର କ'ଣ, ଦେଖିବାକୁ କେମିତି, ଆକ୍ଚୁଆଲି ଗ୍ଲୁକୋଜ୍ କେଉଁ କେଉଁ ଆକାରରେ ପ୍ରେଜେନ୍ସ ଥାଏ। ଠିକ୍ ଅଛି? ୟା ବିଷୟରେ ଆମେ ଭଲ ଭାବରେ ଜାଣିବା। ତ ଗ୍ଲୁକୋଜ୍ର ଷ୍ଟ୍ରକ୍ଚର ହେଲା CHO CH OH CH OH CH OH CH OH CH2 OH। Number of carbon ଗଣିଦେବା, 1 2 3 4 5 6। ଠିକ୍ ଅଛି? ଆଚ୍ଛା, ଟିକେ ଭଲ ଭାବରେ ଦେଖ, ଏଇଟା ହେଉଛି ଆମର କ'ଣ? ଆଲଡିହାଇଡ୍ ଗ୍ରୁପ୍। ତାମାନେ ଏଇଟା ଗୋଟେ କ'ଣ? Aldose. Glucose is one type of aldose. ଠିକ୍ ଅଛି? ତାପରେ ଆଉ ଗୋଟେ ଜିନିଷ ଦେଖ, ଏଇ ଯେଉଁ କାର୍ବନ ଅଛି, ଏ କାର୍ବନକୁ ଗୋଟେ ଏଚ୍ ଲାଗିଛି ଆଉ ଏଚ୍ ଲାଗିଛି। ଏପଟ ସାଇଡ଼୍ରେ କ'ଣ ଅଛି ନା CHO। ଆଚ୍ଛା, ଗୋଟେ ମିନିଟ୍, ମୁଁ ଭଲ ଭାବରେ କ୍ଲିଅରଲି ଆମେ ଦେଖିଦେବା। ଠିକ୍ ଅଛି? ଦେଖ, 2 ନମ୍ବର କାର୍ବନକୁ ଯିବା। ଯେଉଁ 2 ନମ୍ବର କାର୍ବନ ଅଛି, ଏଠି ଲାଗିଛି କ'ଣ ନା CHO। ଠିକ୍ ଅଛି? ଏପଟ ଗୋଟେ ଲାଗିଛି ଏଚ୍, ଆଉ ଗୋଟେ ଲାଗିଛି କ'ଣ? OH। ତଳେ ଲାଗିଛି କ'ଣ? CH OH। ଏଇଭଳିଆ ଗୋଟେ ଗ୍ରୁପ୍ ଲାଗିଛି। ଠିକ୍ ଅଛି? ତାହେଲେ ଦେଖ, ଏ ଗ୍ରୁପ୍ ଯେଉଁଟା ଇଏ ଅଲଗା, ଏ ଗ୍ରୁପଟା ହାଇଡ୍ରୋଜେନ୍, ଇଏ ବି ଅଲଗା, ଇଏ OH ଗ୍ରୁପ୍ ଇଏ ଅଲଗା, ଆଉ ଏଠି ଯେଉଁ ଗୋଟେ ବଡ଼ ଗ୍ରୁପ୍ ରହିଲା ଇଏ ଅଲଗା। ଏଇ ଯେଉଁ ଚାରିଟା ଏକ ଗ୍ରୁପ୍ ଅଛି, A B C D, A is not equals to B is not equals to C is not equals to D। ତାହେଲେ ଏ ବି ସି ଡି କେହି କାହା ସହିତ ସମାନ ନୁହନ୍ତି, ହଁ ନା ନାହିଁ? ଯଦି କେହି କାହା ସାଙ୍ଗରେ ସମାନ ନୁହନ୍ତି, ତାହେଲେ ଏକୁ କୁହାଯାଏ କ'ଣ? ଏଇ ଯେଉଁ କାର୍ବନଟାକୁ କୁହାଯାଏ କାଇରାଲ କାର୍ବନ। କାଇରାଲ କାର୍ବନ। ଠିକ୍ ଅଛି? ମନେ ରଖ। ଆଚ୍ଛା ଦେଖ, ଏଇ ଯେଉଁ ଗ୍ଲୁକୋଜରେ ଟୋଟାଲ ଏଇ ଯେତକ ଅଛି ସବୁତିକ ହେଲେ କାଇରାଲ କାର୍ବନ। ଏଇ କାଇରାଲ କାର୍ବନକୁ ଆମେ ଷ୍ଟାର ଆକାରରେ ଦେଖାଯାଇଥାଏ। ଠିକ୍ ଅଛି? ତାହେଲେ ଟୋଟାଲ କେତେଟା ହେଲା? 1 2 3 4। ତାହେଲେ total 4 number of chiral carbon present in glucose। ଠିକ୍ ଅଛି? ତାହେଲେ ଗ୍ଲୁକୋଜର ଷ୍ଟ୍ରକ୍ଚରରେ ଚାରିଟା କାଇରାଲ କାର୍ବନ ପ୍ରେଜେଣ୍ଟ ଅଛି। ଠିକ୍ ଅଛି? ଏବେ ଯିବା ଗ୍ଲୁକୋଜର କନଫିଗୁରେସନ ବିଷୟରେ। ମେନଲି ଗ୍ଲୁକୋଜ ଦୁଇଟା ଫର୍ମରେ ଏକ୍ଜିଷ୍ଟ କରିଥାଏ। ଗୋଟେ ହେଉଛି କ'ଣ? ଡି ଫର୍ମ, ଆଉ ଗୋଟେ ହେଉଛି ଏଲ୍ ଫର୍ମ। ଡି କ'ଣ, ଏଲ୍ କ'ଣ, ଡେକ୍ସଟ୍ରୋ ରୋଟେଟରୀ, ଲିଭୋ ରୋଟେଟରୀ, ଏ ବିଷୟରେ ତୁମେ ଭଲ ଭାବରେ ଆଗରୁ ପଢ଼ିଛ, ଜାଣିଛ। ତ ସେଇ ବିଷୟରେ ମୁଁ ଏତେ ଜିନିଷ କହିବିନି। ଏଠି ଆମେ ଦେଖିବା ଗ୍ଲୁକୋଜର ଡେକ୍ସଟ୍ରୋ ଫର୍ମ, ଡି ଫର୍ମ କେମିତିଆ, ଏଲ୍ ଫର୍ମ କୋଉଟା।
ତ ଗୋଟେ ଥାଏ ଡି ଫର୍ମ ଯେଉଁଟା, ତାକୁ କୁହାଯାଏ ଡି ଗ୍ଲୁକୋଜ୍। ସମସ୍ତେ ଡାବର ଗ୍ଲୁକୋଜ୍ ଡି ପିଇଛ ତ? ଡାବର ଗ୍ଲୁକୋନ୍ ଡି। ତ ଏଠି ଲେଖା ହେଇଥାଏ କ'ଣ? D glucose. ତ ଇଏ ହେଉଛି ସେଇ ଡି ଗ୍ଲୁକୋଜ୍, ମାନେ ଡେକ୍ସଟ୍ରୋ ରୋଟେଟୋରୀ ଗ୍ଲୁକୋଜ୍। ଠିକ୍ ଅଛି। ଆଉ ଏଲ୍ ଫର୍ମଟାକୁ କୁହାଯାଏ ଏଲ୍ ଗ୍ଲୁକୋଜ୍। ଠିକ୍ ଅଛି। ଦୁଇ ପ୍ରକାର ଅଛି, ଗୋଟେ ଡି ଗ୍ଲୁକୋଜ୍, ଗୋଟେ ହେଉଛି ଏଲ୍ ଗ୍ଲୁକୋଜ୍। ତାହେଲେ ଏମାନଙ୍କର ଷ୍ଟ୍ରକ୍ଚର ଦେଖିବା ଆଉ ଜାଣିବା ଯେ ଆମେ କେମିତି ଜାଣିବା ଯେ କେଉଁଟା ଡି ଗ୍ଲୁକୋଜ୍ ଆଉ କେଉଁଟା ଏଲ୍ ଗ୍ଲୁକୋଜ୍। ଠିକ୍ ଅଛି। ଟିକେ ଭଲ ଭାବରେ ଦେଖ, ମୁଁ ଡ୍ର କରୁଛି, ଦେଖ। ଆଚ୍ଛା, ଆମର କ'ଣ ଥିଲା? CHO, ତା ତଳକୁ ଥିଲା CHOH, ତା ତଳକୁ ଆଉ ଗୋଟେ CHOH, ତା ତଳକୁ ଆଉ ଗୋଟେ CHOH, ତା ତଳକୁ ଆଉ ଗୋଟେ CHOH, ତା ତଳକୁ CH2OH। ୟାର ଆକ୍ଚୁଆଲ କନଫିଗରେସନ୍ ଆମେ ଲେଖିବା। ଦେଖ କେମିତି ଲେଖାଯାଉଛି, ଭଲ ଭାବରେ ଦେଖ। ତାହେଲେ ଏଠି ରହିଲା କ'ଣ? CHO। ତା ତଳକୁ ଭଲ ଭାବରେ ଦେଖ, ସି ଏପଟ ପ୍ୟାକେଟରେ ଆମେ ଲେଖିବା। ଦେଖ, ଏପଟେ ରହିଲା ଏଚ୍, ଏପଟେ ରହିଲା OH। ଠିକ୍ ଅଛି। ତାପରକୁ ଏପଟେ ସି, ଏପଟେ ରହିଲା OH, ଏପଟେ ରହିବ ଏଚ୍, ତା ତଳକୁ ସି, ଏଠି ରହିଲା OH, ଏପଟେ ରହିବ ଏଚ୍, ତା ତଳକୁ ସି, ଏପଟେ ରହିବ ଏଚ୍, ଏପଟେ ରହିବ OH। ତା ତଳକୁ ଆସିଲା କ'ଣ ନା CH2OH। ଭଲ ଭାବରେ ଦେଖ, ହେଲା। ମୁଁ କାର୍ବନ ଗଣୁଛି। ଏଇଟା ହେଲା 1 ନମ୍ବର କାର୍ବନ, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4, ଏଇଟା 5, ଏଇଟା ହେଲା 6। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ 5 ନମ୍ବର କାର୍ବନ, ଏଇଟା 5 ନମ୍ବର କାର୍ବନ, ଏଠି ଯେଉଁ OH ଗ୍ରୁପଟା, ଏଇ ଯେଉଁ OH ଗ୍ରୁପଟା କେଉଁ ପଟ ପୋଜିସନରେ ଅଛି ନା ରାଇଟ୍ରେ ଅଛି। OH ଗ୍ରୁପଟା ରାଇଟ୍ରେ ଅଛି। ଯଦି ରାଇଟ୍ରେ ଅଛି, ତାହେଲେ ଏଇଟା ହେବ ଡି ଫର୍ମ। ଯଦି ଏଇଟା ଲେଫ୍ଟରେ ଥାନ୍ତା, ତାହେଲେ ଏଇଟା ଏଲ୍ ଫର୍ମ। ଠିକ୍ ଅଛି। ବୁଝି ହେଉଛି ନା ବୁଝି ହେଉନି? ଦେଖ, ଆଉ ଥରେ ଭଲ ଭାବରେ ମୁଁ କହୁଛି। ଏଇ ଯେଉଁ କାର୍ବନ ଅଛି, ଯଦି 5 ନମ୍ବର କାର୍ବନରେ OH ଗ୍ରୁପଟା ଯଦି ରାଇଟ୍ ସାଇଡ଼୍ରେ ଅଛି, ତାହେଲେ ଏଇଟା କ'ଣ କୁହାଯାଏ ନା ଡି ଫର୍ମ କୁହାଯାଇଥାଏ। ତାହେଲେ ୟା ନାଁ ହେଉଛି କ'ଣ? ଡି ଗ୍ଲୁକୋଜ୍। ଠିକ୍ ଅଛି। ଏବେ ନେକ୍ସଟ ଆଉ ଗୋଟେ କରିବା। ଦେଖ, ମୁଁ କରୁଛି। CHO ରହିଲା, ତା ତଳକୁ ତାହେଲେ 6ଟା ରହିଲା। ଫାଷ୍ଟ ଏଇ କାର୍ବନରେ ଦେଖ, ଏଥିରେ ଏପଟ ସାଇଡ଼୍ରେ ଅଛି OH, ଏପଟେ ହେଲା ଏଚ୍, ଏପଟେ ହେଉଛି ତଳେ OH, ଏପଟେ ରହିବ ଏଚ୍, ତାପରେ ଏପଟେ OH ଆସିଲା, ଏପଟେ ଆସିବ ଏଚ୍, ଏପଟେ ଆସିବ କ'ଣ ନା OH, ଏଠି ଆସିଲା ଏଚ୍, ଏଠି ଆସିବ CH2OH। ତାହେଲେ ଦେଖ, ଗଣିଦେବା ଆମେ ଯେମିତି ଗଣୁଥିଲେ, 1, 2, 3, 4, 5, 6, 6ଟା କାର୍ବନ ଅଛି। ଏଇଟା ହେଉଛି ଆମର 5 ନମ୍ବର କାର୍ବନ। 5 ନମ୍ବର କାର୍ବନରେ ଭଲ ଭାବରେ ଦେଖ, ଏଇ ଯେଉଁ OH ଗ୍ରୁପଟା ଅଛି, ଏଇଟା କେଉଁ ସାଇଡ଼୍ରେ ଅଛି ନା ଲେଫ୍ଟରେ ଅଛି। ଯଦି ଲେଫ୍ଟରେ ଅଛି, ତାହେଲେ ଏଇଟା କେଉଁ ଫର୍ମ କୁହାଯିବ ନା ଏଲ୍ ଫର୍ମ। ଠିକ୍ ଅଛି। ଯଦି ଲେଫ୍ଟରେ ଅଛି ଏଲ୍ ଫର୍ମ, ଯଦି ରାଇଟ୍ରେ ଅଛି ତାହେଲେ ଏଇଟା ଡି ଫର୍ମ। କେତେ ନମ୍ବର କାର୍ବନ ନା 5 ନମ୍ବର କାର୍ବନ। ଯଦି 5 ନମ୍ବର କାର୍ବନରେ କେଉଁ ପୋଜିସନରେ OH ଅଛି, ତାହେଲେ ୟାର ନାଁ କ'ଣ ହେବ ନା ଏଲ୍ ଗ୍ଲୁକୋଜ୍। ଠିକ୍ ଅଛି। ବୁଝିହେଲା? ଏଲ୍ ଫର୍ମ, ଡି ଫର୍ମ ଏ ବିଷୟରେ ବୁଝିହେଲା ନା ବୁଝିହେଲାନି? ଜାଣି ହେବ, ଲେଖିପାରିବ। ନେକ୍ସଟ ଆମେ ଯିବା କ'ଣ ନା cyclic structure of glucose. ଠିକ୍ ଅଛି। ସାଇକ୍ଲିକ୍ ଷ୍ଟ୍ରକ୍ଚର ଅଫ୍ ଗ୍ଲୁକୋଜ୍। ତାହେଲେ ଦେଖିବା ଆମେ କେମିତି ଆମର ଗ୍ଲୁକୋଜ୍ର ସାଇକ୍ଲିକ୍ ଷ୍ଟ୍ରକ୍ଚର ଆମେ ଡ୍ର କରାଯାଇପାରିବ। ଠିକ୍ ଅଛି। ଦେଖ ନା, ଆମେ ଫାଷ୍ଟ ନେଇଯିବା କ'ଣ? ଗ୍ଲୁକୋଜ୍କୁ ନେଇଯିବା। ଦେଖ, ଗ୍ଲୁକୋଜ୍ର ଫର୍ମୁଲା କ'ଣ ନା CHO ଅଛି, ଏଠି ରହିଲା 5ଟା କାର୍ବନ, ୟା ବାଦେ 1, 2, 3, 4, 5 ହେଇଗଲା, ଟୋଟାଲ୍ 6ଟା କାର୍ବନ। ଏପଟେ ରହିଲା କ'ଣ? OH, ଏପଟେ ରହିଲା ଏଚ୍, ଏପଟେ ରହିଲା OH, ଏପଟେ ଆସିବ ଏଚ୍, ଏପଟେ ଆସିବ ଏଚ୍, ଏପଟେ OH, ଏପଟେ ରିପିଟେସନ୍ ହେବ OH, ଏପଟେ ଆସିବ ଏଚ୍, ଏଠି ରହିବ CH2OH। ଠିକ୍ ଅଛି। ଜାଣି ହେଉଛି ଭଲ ଭାବରେ? ଦେଖ, ଆଚ୍ଛା, ଏଇ ଯେଉଁ ଲେଖା ହେଇଛି CHO, ଏକୁ ମୁଁ ଟିକେ ବାଗେଇକି ଲେଖିବି। ଦେଖ, C double bond O H, ଚଳିବ, କିଛି ଅସୁବିଧା ଅଛି କି? ତାହେଲେ ଦେଖ କ'ଣ ହେଉଛି ନା, ମୁଁ ଏଥିରେ ଦେଲି କ'ଣ CH3OH, କ'ଣ ୟା ନା ମିଥାଇଲ୍ ଆଲକୋହଲ। ତ ମିଥାଇଲ୍ ଆଲକୋହଲ ଦେଲି ଇନ୍ ପ୍ରେଜେନ୍ସ ଅଫ୍ ଗୋଟେ ଏସିଡ୍, କି କାହାକୁ ନେଇଯିବା ନା HCl କୁ ନେଇଯିବା। HCl ପ୍ରେଜେନ୍ସରେ ଇଏ ରିଆକ୍ସନ୍ କରିବ। ଆଚ୍ଛା, ଏଇଟା ସାଇକ୍ଲିକ୍ ଫର୍ମ, ମୁଁ ଗୋଟେ ପ୍ରକାର ସାଇକ୍ଲିକ୍ ଫର୍ମ କହୁଛି, ୟା ପରେ ପ୍ରପର ସାଇକ୍ଲିକ୍ ଫର୍ମ କ'ଣ ମୁଁ ସେଇଟା ଦେଖେଇବି, ଠିକ୍ ଅଛି। ଦେଖ ଫାଷ୍ଟ। ଆଚ୍ଛା, ଏଇଟା ଆମର କ'ଣ ଆଲଡିହାଇଡ୍ ଗ୍ରୁପ୍ CHO, ଠିକ୍ ଅଛି। CHO କୁ ଏଇଭଳିଆ ଲେଖାଯାଇପାରିବ। ତାହେଲେ ଦେଖ କ'ଣ ହେଉଛି, କେତେଟା କାର୍ବନ ଅଛି? 6ଟା କାର୍ବନ, 1 2 3 4 5 6, 6ଟା କାର୍ବନ ହେଲା। ଲାଷ୍ଟଟା କ'ଣ ଅଛି ନା CH2OH, ଠିକ୍ ଅଛି। କ'ଣ ହେବ ନା, ଏଇଟା ହେଉଛି ଫାଷ୍ଟ କାର୍ବନ। ଏଇ କାର୍ବନରେ ଏଇ ଯେଉଁ ଇଏ ଲାଗିଛି, ଏଇ ଓଟା ବାହାରିଯିବ, ଅକ୍ସିଜେନ୍ ବାହାରିକି କ'ଣ ଲାଗିଯିବ ନା COCH3, ତ ଲାଗିଗଲା OCH3। ଏଠି ରହିଲା କ'ଣ ନା H, ଚଳିବ, କିଛି ଅସୁବିଧା ଅଛି? ଦେଖ ତାପରେ ଏଠି ଅଛି କ'ଣ ନା, ଦେଖ ଯାହା ଅଛି ସେୟା ଲେଖିଦେବା, OH, ଏପଟେ ଅଛି H, ଏପଟେ ଅଛି OH, ଏପଟେ ଅଛି H, ଏପଟେ ଅଛି H, ଏପଟେ ଅଛି OH। ଆଚ୍ଛା, 5 ନମ୍ବର କାର୍ବନକୁ ଆମେ ଦେଖିକି କହୁଛେ, ତ 5 ନମ୍ବର କାର୍ବନ ଏଠି ଇନଭଲ୍ଭ ହେବ। ଦେଖ କ'ଣ ହେଉଛି, ଏଠି ଆମର କାର୍ବନ ଥିଲା, କାର୍ବନ 3ଟା ବଣ୍ଡ କରିଛି, ଆଉ ଗୋଟେ ବଣ୍ଡ କରିବ। ଏଠୁ ବାହାରିଥିଲା କି ଅକ୍ସିଜେନ୍, ତ ଏଇ ଅକ୍ସିଜେନକୁ ଆଣିକି ଲଗେଇଦେବ। କ'ଣ ନା ଅକ୍ସିଜେନ୍ ରହିଲା, ଇଏ କ'ଣ ବଣ୍ଡ କଲା କେଉଁଠି ନା ଏଠି, ମାନେ ଏଇ ଯେଉଁ 1 ନମ୍ବର କାର୍ବନ, 2 3 4 5 6, 1 ନମ୍ବର କାର୍ବନ ଆଉ 5 ନମ୍ବର କାର୍ବନ ଭିତରେ ଏଇ ଯେଉଁ ଅକ୍ସିଜେନଟା ଯେଉଁ ବାହାରୁଥିଲା ସେଇ ଅକ୍ସିଜେନଟା ପ୍ରେଜେଣ୍ଟ ରହିଗଲା, ଠିକ୍ ଅଛି। ଏଠି ହେଇଗଲା ଗୋଟେ ଦେଖ ସାଇକ୍ଲିକ୍ ଷ୍ଟ୍ରକ୍ଚର ହେଇଗଲା, ବୁଝି ହେଉଛି, ଦେଖି ହେଉଛି ସାଇକ୍ଲିକ୍ ଷ୍ଟ୍ରକ୍ଚରଟା। ଏଇଟା ଗୋଟେ ସାଇକେଲ ହେଇଗଲା, କମ୍ପ୍ଲିଟ୍ ହେଇଗଲା ସାଇକେଲ, ମାନେ 1 ନମ୍ବରରୁ ବାହାରିଲା ଆସିକି 5 ନମ୍ବରରେ ପହଞ୍ଚିଲା। ଏଇଟା ହେଉଛି ବାହାରେ ଅଛି ସବଷ୍ଟିଚୁଏଣ୍ଟ ଟାଇପ୍ର, ତାହେଲେ ଏଇଟା ଗୋଟେ କ'ଣ ସାଇକ୍ଲିକ୍ ଷ୍ଟ୍ରକ୍ଚର ହେବ। ଆଚ୍ଛା, କେବଳ ଏଇଟା ବାହାରେନି, ୟା ସାଙ୍ଗରେ ଆଉ ଗୋଟେ ପ୍ରଡ଼କ୍ଟ ବାହାରେ, ଆଉ ଗୋଟେ କ'ଣ ବାହାରେ ଦେଖିବା, ୟା ସାଙ୍ଗରେ ଆଉ କ'ଣ ବାହାରେ। ଉପରେ କ'ଣ ରହିଲା, ସେମ୍ ଜିନିଷ ରିପିଟେସନ୍ କଲି। କେତେଟା କାର୍ବନ ନା 6ଟା କାର୍ବନ ଅଛି, 1 2 3 4 5 6ଟା କାର୍ବନ। ଲାଷ୍ଟ କାର୍ବନ କ'ଣ CH2OH, ଠିକ୍ ଅଛି। ଆଚ୍ଛା, ମନେ ରଖିଥାଅ ବଣ୍ଡ କେଉଁଠି ହେଉଛି ନା 1 ନମ୍ବର କାର୍ବନ ଆଉ ଆମର 5 ନମ୍ବର କାର୍ବନ ଭିତରେ ବଣ୍ଡ ହେବ, ଠିକ୍ ଅଛି। ତ ଦେଖ କ'ଣ ହେଉଛି ନା, ଏତେ ଏଇଟା କ'ଣ ହେଲା ନା ଏପଟ ସାଇଡ଼୍ରେ ଲାଗିଲା। ଆଚ୍ଛା, ଏପଟ ସାଇଡ଼୍ରେ ଲାଗିଲେ କ'ଣ ଅସୁବିଧା ହେଉଛି ଆମର? ଏଠୁ ତ କ'ଣ ହେଉଛି, ଏଇ ଜାଗାରୁ ଅକ୍ସିଜେନଟା ବାହାରୁଛି, ତ ଅକ୍ସିଜେନ ବଣ୍ଡ କରିଦେଉଛି। ତ ଏଇଟା ଯଦି ବୁଲିଗଲା ଏପଟକୁ, ତାହେଲେ ବୁଲେଇକି ଦେଖିଦେବା, ଦେଖ କ'ଣ ହେଉଛି ନା OCH3 ଏଠି ରହିଗଲା, ଏପଟ ସାଇଡ଼୍ରେ ରହିଗଲା, ଏପଟେ ମନେକର H ରହିଗଲା, ଠିକ୍ ଅଛି। ବାକି ଯାହା ଅଛି ସେ ଲେଖିଦିଅ, H ଏପଟେ ଅଛି, ଏପଟେ ଅଛି OH, ଏଠି ଅଛି H, ଏପଟେ ଅଛି OH, ଏପଟେ ଅଛି H, ବାକି ଏପଟେ H ରହିଲା। ଆଉ କ'ଣ ହେଉଥିଲା ଦେଖ, ଯାହା ହେଉଥିଲା ସେମିତି କରିବା। କ'ଣ ନା ଏଠୁ ଏଠିକି ଗୋଟେ ବଣ୍ଡ ହେବ, ଏଠି ମଝିରେ ରହିବ ଅକ୍ସିଜେନ୍, କାହା ସାଙ୍ଗରେ ବଣ୍ଡ ହେବ ନା 1 ନମ୍ବର 5 ନମ୍ବର ଭିତରେ, 1 2 3 4 5 6। ତାହେଲେ 1 ନମ୍ବର ଆଉ 5 ନମ୍ବର ଭିତରେ ଗୋଟେ ବଣ୍ଡ ହେଉଛି, ଯେଉଁଥିରେ କି ମଝିରେ କିଏ ରହୁଛି, ଅକ୍ସିଜେନ୍ ପ୍ରେଜେଣ୍ଟ ରହୁଛି, ଠିକ୍ ଅଛି। ଏଙ୍କର ନାଁ କ'ଣ ନା ୟା ନାଁ ହେଲା methyl alpha D glucoside, alpha D glucoside, ଠିକ୍ ଅଛି। ୟା ନାଁ ସେମିତି କ'ଣ ନା ମିଥାଇଲ୍, ଏଟା ଆଲଫା ହେଇଥିଲା, ୟା ନାଁ ହେଇଯିବ ବିଟା, ବିଟା ଡି ଗ୍ଲୁକୋସାଇଡ୍, ଠିକ୍ ଅଛି। ଗୋଟେ ହେଲା ଆଲଫା ଡି ଗ୍ଲୁକୋସାଇଡ୍, ଆଉ ଗୋଟେ ହେଲା ବିଟା ଡି ଗ୍ଲୁକୋସାଇଡ୍। ଷ୍ଟାର୍ଟିଂରୁ କ'ଣ ଲାଗୁଛି ନା ମିଥାଇଲ୍ ହେବ, ମନେ ରହିବ। ଇଏ ଥିଲା କ'ଣ ନା ରିଆକ୍ସନ୍ ଦ୍ୱାରା ଏମାନେ ବାହାରୁଛନ୍ତି, ଏମାନେ ଗ୍ଲୁକୋସାଇଡ୍ not proper glucose, ଠିକ୍ ଅଛି। ତାହେଲେ ଯଦି ପ୍ରପର ଗ୍ଲୁକୋଜ୍ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତାହେଲେ ଦେଖିବା ପ୍ରପର ଗ୍ଲୁକୋଜଟାର ଷ୍ଟ୍ରକ୍ଚରଟା ଆମର କ'ଣ। ତାହେଲେ ଆମର 6ଟା କାର୍ବନ, 1 2 3 4 5 6, ଠିକ୍ ଅଛି। ଏଠି ଯେଉଁ ଥିଲା ଆମର କ'ଣ ଡବଲ ବଣ୍ଡ ଓ ଥିଲା, ଏଚ୍ ଥିଲା, CHO ଯେଉଁଟା ଆମେ କହୁଥିଲେ। ତ କ'ଣ ହେବ ନା ଦେଖ ଭଲ ଭାବରେ ଦେଖ କ'ଣ ହେଉଛି, ଏଠୁ ଗୋଟେ ବଣ୍ଡ ବାହାରିଗଲା, ଏଠି ହେଇଗଲା ଏଚ୍। ଠିକ୍ ଅଛି, ତାହେଲେ ଏଇଟା OH ହେଇଗଲା। ଆଉ ଆମର କେତେ ନମ୍ବର କେତେ ନମ୍ବର ଭିତରେ ବଣ୍ଡ ହେଉଥିଲା ନା 1 ନମ୍ବର ଆଉ 5 ନମ୍ବର ଭିତରେ ବଣ୍ଡ ହେଉଥିଲା। ବଣ୍ଡ ଯେଉଁ ହେଉଥିଲା, ମଝିରେ କିଏ ରହୁଥିଲା ମନେ ଅଛି? ଅକ୍ସିଜେନ୍ ରହୁଥିଲା। ଏବେ ଟିକେ ପୂର୍ବରୁ କରିଛେ, 1 ନମ୍ବର ଆଉ 5 ନମ୍ବର ଭିତରେ ବଣ୍ଡ ହେଉଥିଲା ଆଉ ମଝିରେ ଅକ୍ସିଜେନ୍ ରହୁଥିଲା। ବାକି ଆମର ଯାହା ଅଛି ସେୟା ଲେଖିଦେବା। କ'ଣ ନା ଏଠି ଅଛି କିଏ ନା OH, ଏପଟେ ଅଛି ଏଚ୍। ତାପରେ ଏଇଟା ଉଲ୍ଟିବ, କ'ଣ ନା OH, ଏପଟେ ରହିବ ଏଚ୍। ତାପରେ ଏପଟେ ପୁଣି ଓଲଟିବ, OH, ଏପଟେ ରହିବ ଏଚ୍, ଏପଟେ ରହିବ କ'ଣ ନା ଏଚ୍, ଏଠି ରହିଲା CH2OH। ଆଚ୍ଛା ଦେଖ, ଏଇ OH ଗ୍ରୁପଟା କେଉଁ ପଟେ ଅଛି ନା ଲେଫ୍ଟ ସାଇଡ଼୍ରେ ଅଛି ନା ରାଇଟ୍ ସାଇଡ଼୍ରେ ଅଛି? ରାଇଟ୍ ସାଇଡ଼୍ରେ ଅଛି। ଯଦି ରାଇଟ୍ ସାଇଡ଼୍ରେ ଅଛି, ୟା ନାଁ ହେବ କ'ଣ? ଆଲଫା ଡି ଗ୍ଲୁକୋଜ୍। ଯଦି OHଟା ହେପଟେ ଥାନ୍ତା, ଲେଖିଦେଉଛି ଆଉ ଥରେ, ଦେଖ କେମିତି ହେଉଛି ନା 1, 2, 3, 4, 5, 6, ଲାଷ୍ଟଟା CH2OH। ଏପଟେ କ'ଣ ହେଉଛି ନା ଏଠୁ ବଣ୍ଡ ହେଉଛି ଗୋଟେ, ଅକ୍ସିଜେନ୍ ରହୁଛି ମଝିରେ, ବାକି ଏପଟେ ରହିଯିବ ଏଚ୍, ଏପଟେ ହେଇଗଲା କ'ଣ OH। ଏଠି ଆସିଲା କ'ଣ OH, ଏପଟେ ରହିଲା ଏଚ୍, ଏପଟେ ଆସିଲା OH, ଏପଟେ ଆସିବ ଏଚ୍, ଏପଟେ OH, ଏପଟେ ଆସିବ ଏଚ୍। ଠିକ୍ ଅଛି, ଏଠି ଗୋଟେ ଏଚ୍ ବାକି ଅଛି। ଦେଖ ଭଲ ଭାବରେ ଦେଖ, ଏଠି OHଟା ଆମର କେଉଁ ପୋଜିସନ୍ ଥିଲା ନା ରାଇଟ୍ ସାଇଡ଼୍ରେ ଥିଲା, ଜାଣି ହେଉଛି। ଏଠି ଦେଖ, ଏଠି OHଟା କେଉଁ ପଟେ ଅଛି? ଲେଫ୍ଟ ସାଇଡ଼୍ରେ। ତାହେଲେ ୟା ନାଁ ହେବ, ଏଇଟା ଆଲଫା ହେଇଥିଲା, ଏଇଟା ହେଇଯିବ ବିଟା ଡି ଗ୍ଲୁକୋଜ୍। ମନେ ରଖ, ଏଇ ଯେଉଁ ଡିଟା ଆମେ ଲେଖୁଛେ, ଏଇ ଡିଟା କେଉଁଥିପାଇଁ ଲେଖା ହେଉଛି ନା ଏଇ ଜାଗା 5 ନମ୍ବର କାର୍ବନ ପାଇଁ। ଏଠି କ'ଣ ଏପଟେ ଏଚ୍ ଲାଗିଛି ମାନେ ଏପଟେ OH ରହିବ। ତାହେଲେ କେଉଁ ସାଇଡ଼୍ରେ OHଟା ରହୁଛି ନା ରାଇଟ୍ ସାଇଡ଼୍ରେ ଅଛି। ଯେହେତୁ ରାଇଟ୍ ସାଇଡ଼୍ରେ OH ରହୁଛି, ସେଥିପାଇଁ ଏଇଟା ଡି ଆସୁଛି। ଆଉ ଏଇ ଆଲଫା କ'ଣ ପାଇଁ ଆସୁଛି ନା ଏଇ ପୋଜିସନ୍ ପାଇଁ। ଏଠି ଦେଖ, ଏଠି କ'ଣ ଅଛି? ରାଇଟ୍ ସାଇଡ଼୍ରେ ଅଛି। ରାଇଟ୍ ସାଇଡ଼୍ରେ ଅଛି ମାନେ ଆଲଫା। ଏପରେ ଦେଖ, ଦେଖିବେ ଭଲ ଭାବରେ, ରାଇଟ୍ ସାଇଡ଼୍ରେ CH3OCH3 ଥିଲା, ତେଣୁ ୟା ନାଁ ଆଲଫା ଆସିଥିଲା। ଏଠି କ'ଣ ନା ଏଠି ଲେଫ୍ଟ ସାଇଡ଼୍ରେ ଅଛି, ତେଣୁ ଏଠି ଆସିଲା କ'ଣ? ବିଟା। ବୁଝିହେଲା? ଏଇ ଜିନିଷ ମନେ ରହିବ। ଠିକ୍ ଅଛି, ନେକ୍ସଟ ଦେଖିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଆମର ରହିଗଲା କ'ଣ ନା ଦେଖ ନା ଏଇଟା ହେଉଛି ଗୋଟେ ହେଉଛି କ'ଣ ଆଲଫା ଡି ଗ୍ଲୁକୋଜ୍, ଏଇଟା ହେଉଛି ବିଟା ଡି ଗ୍ଲୁକୋଜ୍। ଠିକ୍ ଅଛି, ଟିକେ ଭଲ ଭାବରେ ଦେଖ, ୟାର ରାଇଟ୍ ସାଇଡ଼୍ରେ ଆମର କ'ଣ ଅଛି ନା OH ଗ୍ରୁପ୍, ୟାର ଲେଫ୍ଟ ସାଇଡ଼୍ରେ OH ଗ୍ରୁପ୍ ଅଛି। ତାହେଲେ ଏଇ ଦୁଇଟାକ କେବଳ ଏଇ ଯେଉଁ OH ଗ୍ରୁପ୍ଟା କ'ଣ ଅଛି ନା ଡିଫର ହେଇକି ଅଛି। ଏଥିରେ ଗୋଟେ ପ୍ରକାର ଓରିଏଣ୍ଟେସନ୍ ଅଛି, ଏଥିରେ ଆଉ ଗୋଟେ ପ୍ରକାର ଓରିଏଣ୍ଟେସନ୍ ଅଛି। ଏ ଯେଉଁ ଦୁଇଟାକ ଓରିଏଣ୍ଟେସନ୍, ଆଚ୍ଛା ଦେଖ, ଦୁଇଟାକ କେତେ ନମ୍ବର କାର୍ବନରେ ଅଛି? ଫାଷ୍ଟ 1 ନମ୍ବର କାର୍ବନ, ଇଏ ଏଠି ବି 1 ନମ୍ବର କାର୍ବନ, ଦୁଇଟାକ 1 ନମ୍ବର କାର୍ବନରେ ହିଁ ଅଛି। ଦୁଇଟାକ 1 ନମ୍ବର କାର୍ବନରେ ଆଉ ଦୁଇଟାକ ଡିଫରେଣ୍ଟ ଓରିଏଣ୍ଟେସନରେ ଥିବାରୁ ଏଇ ଆଲଫା ଡି ଗ୍ଲୁକୋଜ୍ ଆଉ ବିଟା ଡି ଗ୍ଲୁକୋଜ୍ ଏଇ ଦୁଇ ଜଣ ହେଲେ ପରସ୍ପରର ଏନୋମର୍ସ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା କ'ଣ ନା ଏନୋମର୍ସ। ବେଳେବେଳେ କ୍ୱେଶ୍ଚିନ୍ ଆସେ, what is anomers? The structures in which ବା the pair of structures in which the molecules are differ only in the orientation of OH group at C1 carbon. ଦେଖ ଲେଖିଦେଉଛି, the pair of molecules which are differ only in the orientation of OH group at C1, ମାନେ first carbon, C1 carbon are called anomers. Most important ଜିନିଷ ହେଲା, ବେଳେବେଳେ ସର୍ଟ କୋଶ୍ଚିନ୍ରେ ପଚରା ଯାଇଥାଏ ଯେ what is anomers. ତ ଏଇଟା ଜାଣିଥିବା ଦରକାର ଏନୋମର୍ସର ମାନେ କ'ଣ। କ'ଣ ନା ତ ପେୟାର ଅଫ୍ ମଲିକୁଲ୍ସ, ଯେଉଁ ଦୁଇଟାକ ମଲିକୁଲ କ'ଣ ହେଉଛି which are differ only in, different ଥିବେ କେତେବେଳେ ନା କେଉଁଥିରେ ନା କେବଳ ଓରିଏଣ୍ଟେସନ୍ ଅଫ୍ OH ଗ୍ରୁପ୍। ଦେଖ, ଏଇ ଯେଉଁ ଉପରେ ଲେଖିଲେ ଆଲଫା ଡି ଗ୍ଲୁକୋଜ୍ ଆଉ ବିଟା ଡି ଗ୍ଲୁକୋଜ୍, ଟିକେ ଭଲ ଭାବରେ ଦେଖ। ଏଠି କ'ଣ ଅଛି ନା ଏଠି ଓରିଏଣ୍ଟେସନଟା ରାଇଟ୍ ସାଇଡ଼୍ରେ ଅଛି, ଏଠି ଲେଫ୍ଟ ସାଇଡ଼୍ରେ ଅଛି। ଦୁଇଟାକର ଓରିଏଣ୍ଟେସନ୍ ଅଲଗା ଅଛି, ଗୋଟେ ଜାଗାରେ ଲେଫ୍ଟରେ ଅଛି, ଗୋଟେ ଜାଗାରେ ରାଇଟ୍ରେ ଅଛି। ଆଉ ପୁଣି କେଉଁ କାର୍ବନରେ ନା ଫାର୍ଷ୍ଟ କାର୍ବନ C1 କାର୍ବନରେ। ତେଣୁ ଏଇ ଦୁଇ ଜଣଙ୍କୁ କୁହାହେଲା କ'ଣ? ଏନୋମର୍ସ। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା Haworth structure. Haworth structure of D plus glucopyranose, glucopyranose, ଠିକ ଅଛି। Haworth structure of glucopyranose, ଇଏ ୱାନ୍ ଟାଇପ୍ ଅଫ୍ ଗ୍ଲୁକୋଜର ଷ୍ଟ୍ରକ୍ଚର। ଠିକ ଅଛି। ତାହେଲେ ଦେଖ କେମିତି ଷ୍ଟ୍ରକ୍ଚର ହେଉଛି। ଆମ ପାଖରେ ଦୁଇ ପ୍ରକାର ଜିନିଷ ଅଛି, ଗୋଟେ ଆଲଫା ପୋଜିସନରେ ଲାଗିଥିବ ଆଉ ଗୋଟେ ବିଟା ପୋଜିସନ୍। ମାନେ କ'ଣ? ଆଲଫା ମାନେ ଗୋଟେ ସାଇଡ଼୍ରେ ଥିବ, ଲେଫ୍ଟ ସାଇଡ଼୍ରେ ଥିବ, ସେଇଟା କୁହାଯାଉଛି କ'ଣ? ଲେଫ୍ଟ ସାଇଡ଼୍ରେ ଥିଲେ ବିଟା, ଯଦି ରାଇଟ୍ ସାଇଡ଼୍ରେ ଅଛି, ଏଠି ଦେଖିଥିବ ଭଲ ଭାବେ, ଲେଫ୍ଟ ସାଇଡ଼୍ରେ ଅଛି ତାକୁ ବିଟା କହୁଛେ, ଯଦି ରାଇଟ୍ ସାଇଡ଼୍ରେ ଅଛି ତାକୁ କହୁଛେ ଆଲଫା କହୁଛେ। ଠିକ୍ ଅଛି। ତାହେଲେ ଦେଖ, ତାକୁ ଆମେ କ'ଣ କରିବା? ସାଇକ୍ଲିକ୍ ଷ୍ଟ୍ରକ୍ଚରକୁ ତାକୁ ଭଲ ଭାବରେ ଡ୍ର କରିବା। ହାୱାର୍ଥ ଷ୍ଟ୍ରକ୍ଚର ତାକୁ କୁହାଯାଏ। ଦେଖ କେମିତି ହେଉଛି। ଏଇଟା ହେଉଛି କାର୍ବନ 1, କାର୍ବନ 2, 3, 4, 5। ଦେଖ, ଫାର୍ଷ୍ଟ କାର୍ବନରେ ଗୋଟେ OH ଲାଗିଛି, ଗୋଟେ H ଲାଗିଛି। ତ ଦେଖିବା, ଏଇଟା ରଖିବା ଭଲ ଭାବରେ। ଦେଖ, ଏଠି ଲାଗିଲା କ'ଣ? H, ଏଠି ଲାଗିଲା OH। ଠିକ୍ ଅଛି। ଏଠି ଦେଖ, ଏଠି ବି H, ଏଠି ବି OH, ଏଇ ଓଲଟି ଯିବ, ମନେ ଅଛି? ଦେଖ, OH, ଏଠି ଅଛି H। ଠିକ୍ ଅଛି। ତାପରେ ପୁଣି ଥରେ ଓଲଟିବ OH, ତାପରେ ଏଠି ଅଛି H, ତାପରେ ତଳେ ରହିବ H, ଏ ଲାଗିଛି କ'ଣ ନା CH2OH। ଠିକ୍ ଅଛି। ଏଇଟା ହେଉଛି ଆମର 6 ନମ୍ବର କାର୍ବନ। ଠିକ୍ ଅଛି। ଏଠି ଦେଖ, ଏଇଟା ଆମକୁ କୁହାହେଲା କ'ଣ ନା ୟା ନାଁ ହେଲା ଆଲଫା ଇ ପ୍ଲସ୍ ପ୍ଲସ୍ ରୋଟେସନ୍ ରହିବ, ଗ୍ଲୁକୋପାଇରାନୋଜ୍। ଠିକ୍ ଅଛି। ଗ୍ଲୁକୋପାଇରାନୋଜ୍ ଆଲଫାର, କାହିଁକିନା ଏଇ ଯେଉଁ ପୋଜିସନକୁ ନେଇକି ଆମେ ଦେଖୁଛୁ। ତାହେଲେ ବିଟା କ'ଣ ହେବ? ଓଲଟେଇ ଦେବା, ଏଚ୍ଟା ତଳକୁ ନେଇଯିବ, OHଟା ଉପରକୁ ଆଣି ହାରି। ଦେଖ ତାହେଲେ, ଠିକ୍ ଅଛି। ଦେଖ, ତାହେଲେ ଆମେ କ'ଣ କରିବା? ଖାଲି ପୋଜିସନ୍ ଚେଞ୍ଜ କରିବା। ଦେଖ, ଏଠି ଲାଗିଲା କ'ଣ? OH, ତଳେ ଲାଗିଲା H, ଏଠି ଅଛି H, ଏଠି ଅଛି OH, ଏଠି ଓଲଟିବ OH, ଏଠି ଅଛି H, ଏଠି OH, ଏଠି ଅଛି H, ଏଠି ଅଛି C2CH2, CH2OH, ଏଠି ଅଛି କ'ଣ? H। ତାହେଲେ ଦେଖ, କାର୍ବନ ସେ ଅନୁସାରେ ନେମିଂ କରିବା। ଏଇଟା 1, ଏଇଟା 2, ଏଇଟା 3, ଏଇଟା ହେଲା 4, ଏଇଟା ହେଲା 5, ଏଠି ହେଲା 6। ଦେଖ, ଯାହା ଏଠି ଅଛି ସବୁ ଏକା ଅଛି, ଖାଲି ଏଇ ଯେଉଁ OH କୁ ଦେଖ, OH ଆଉ H କୁ ଏଇ ପୋଜିସନ୍ ଏଠି କ'ଣ ଚେଞ୍ଜ ହେଇଯାଇଛି। ତାହେଲେ ଚେଞ୍ଜ ହେଲେ ତାକୁ କ'ଣ କୁହାଯାଏ ନା ବିଟା ଡି, ସବୁ ପ୍ଲସ୍ ରୋଟେସନ୍, ଗ୍ଲୁକୋପାଇରାନୋଜ୍। ଠିକ୍ ଅଛି। ମନେ ରହିବ ଷ୍ଟ୍ରକ୍ଚର, ଗୋଟେ ହେଲା ଆଲଫା ଡି ପ୍ଲସ୍ ଗ୍ଲୁକୋପାଇରାନୋଜ୍, ଆଉ ଗୋଟେ ହେଲା ବିଟା ଡି ପ୍ଲସ୍ ଗ୍ଲୁକୋପାଇରାନୋଜ୍। ଇଏ ଥିଲା କ'ଣ ନା ଆମର ହାୱାର୍ଥ ଷ୍ଟ୍ରକ୍ଚର। ତ ଆମେ ଗ୍ଲୁକୋଜର ଆମର ଚେୟାର କନଫର୍ମେସନ୍ କେମିତି ଆମେ ଜାଣିଛେ? କୌଣସି ବି ହେକ୍ସାଗନ୍ ହେଇଥିଲେ ସିଏ କ'ଣ ଯେତେବେଳେ ଥାଏ କ'ଣ କେଉଁଥିରେ ନା ଚେୟାର ପୋଜିସନ୍ରେ, ତ ମୋର୍ ଷ୍ଟେବୁଲ୍ ହେଇଥାଏ, ହଁ ନା ନାହିଁ? ତ ଆମେ ମୋର୍ ଷ୍ଟେବୁଲ୍ ଷ୍ଟ୍ରକ୍ଚର ଆମେ ଡ୍ର କରିବା, ଯେଉଁଟାକି ଚେୟାର ପୋଜିସନ୍। ତ ଚେୟାର ପୋଜିସନ୍ ଆମେ ଡ୍ର କରିବା। ଦେଖ, ଏଠି ଆମର ଅକ୍ସିଜେନ୍ ରହିଲା, ଠିକ୍ ଅଛି। ତାପରେ ଆମେ ଦେଖ କେମିତି କରିବା, କ'ଣ କରିବା? ଡାଉନୱାର୍ଡ଼, ଠିକ୍ ଅଛି। ଏଠି ରହିବ ବି ସେଇଭଳିଆ। ଏଠି ଅପୱାର୍ଡ଼ ଡାଉନୱାର୍ଡ଼ ନୁହେଁ, ଏଠି ଆକ୍ସିଆଲ ଆଉ ଗୋଟେ କୋଲାଟରାଲ, ଠିକ୍ ଅଛି। ଦେଖ, ତାହେଲେ ଏବେ ରଖିବା ଆମେ H ଏଠି ରହିଲା, ଏଠି ମନେକର OH, ଠିକ୍ ଅଛି। ଏଠି ଦେଖ, ଏଠି ରହିଲା H, ଏଠି ରହିଲା OH, ଠିକ୍ ଅଛି। ଓଲଟି ଯିବ, ତାହେଲେ ଆସିବ ଉପରକୁ ଆସିବ OH, ତଳକୁ ଆସିବ H। ଠିକ୍ ଅଛି। ଏଠି ପୁଣି ଥରେ ଉଲ୍ଟିବ, OH, ଏଠି ଆସିବ H। ଏଠି କ'ଣ ଆସିବ ନା ଏଠି H ଅଛି, 2 OH। ଠିକ୍ ଅଛି। କାର୍ବନ ନମ୍ବରିଂ କରିଦେବା। ଦେଖ, ଇଏ ହେଲା କ'ଣ? ଫାର୍ଷ୍ଟ କାର୍ବନ ହେଲା, ସେକେଣ୍ଡ ହେଲା, ଥାର୍ଡ଼ ହେଲା, ଫୋର୍ଥ ହେଲା, ଫିଫ୍ଥ ହେଲା, ସିକ୍ସ। ଛଅଟା କାର୍ବନ ହେଇଗଲା। କିଛି ଅସୁବିଧା ଅଛି? ତାହେଲେ ଦେଖ, ଆଚ୍ଛା, ଏଠି ଦେଖ, ଇଏ ଦୁଇଟାକ ୟା ପୋଜିସନ୍ ସାଙ୍ଗେ ସମାନ ଅଛନ୍ତି। ତାହେଲେ ୟା ନାଁ କ'ଣ ନା ଇଏ ହେଲା ଆଲଫା ଡି ପ୍ଲସ୍ ରୋଟେସନ୍ ଗ୍ଲୁକୋଜ୍। ଠିକ୍ ଅଛି। ତ ସେଇଭଳିଆ ବିଟାକୁ ଡ୍ର କରିବା, ଦେଖିବା ବିଟା କେମିତି ହେଉଛି। ଏଠି ଆମର ଅକ୍ସିଜେନ୍ ରହିଲା। ଠିକ୍ ଅଛି। ତାପରେ ଏବେ ଆମେ ଲାଟେରାଲ ଆକ୍ସିଆଲ ସବୁ ଡ୍ର କରିଦେବା, ଆକ୍ସିସ୍ ଗୁଡ଼ା। ଏଇ ଯେଉଁ ପୋଜିସନ୍ ଅଛି, ଆମେ ଓଲଟେଇ ଖାଲି ଆସିଲା କ'ଣ ନା OH ରହିବ, H, A H, OH, A ଓଲଟିଯିବ OH, ତଳକୁ ରହିବ H, ପୁଣି ଥରେ ଓଲଟିବ, ଏଠି ଆସିବ OH, ଏଠି ଆସିବ H, ଏଠି ଅଛି H, ଏଠି CH2OH। ଦେଖ, ଏଇଠି ଦେଖ, ଦୁଇଟାକ ଚେଞ୍ଜ ହେଇଯାଇଛି। ତାହେଲେ ଏଇଟା କ'ଣ? ବିଟା ଡି ପ୍ଲସ୍ ଗ୍ଲୁକୋଜ୍। ଠିକ୍ ଅଛି, ହେଇଗଲା। ଅସୁବିଧା ଅଛି କି? ମନେ ରହିବ ତ। ଏଇ ପୋଜିସନ୍ ଗୁଡ଼ା ଟିକେ ଯେଉଁ ରହୁଛି ଆମର OHର ପୋଜିସନ୍, ଏଚ୍ର ପୋଜିସନ୍, ଏଇଟା ଟିକେ ଭଲ ଭାବରେ ଦେଖିକି ଲେଖୁଥିବ। ଠିକ୍ ଅଛି। ଇଏ ଥିଲା ଆମର କ'ଣ ଗ୍ଲୁକୋଜ୍ର ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ସବୁ ଡ୍ର କରିଦେଲେ। ଆଚ୍ଛା, ଏବେ ଯିବା ନା କ'ଣ ଗ୍ଲୁକୋଜ୍ କ'ଣ କ'ଣ ପ୍ରପର୍ଟିଜ୍ ଦେଖାଏ। ଠିକ୍ ଅଛି। ତ ଗ୍ଲୁକୋଜ୍ର ବିଭିନ୍ନ ପ୍ରକାର ରିଆକ୍ସନ୍ ଗୋଟେ ଗୋଟେ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଫାଷ୍ଟ ଦେଖିବା ରିଆକ୍ସନ୍। ତ ଫାଷ୍ଟ ରିଆକ୍ସନ୍ ଆମେ ଦେଖିବା ନମ୍ବରରେ reaction with HI, hydrogen iodide। ଆଚ୍ଛା, ଆମେ ହାଇଡ୍ରୋଜେନ୍ ଆୟୋଡାଇଡ୍ ବିଷୟରେ କ'ଣ ଜାଣିଛେ? ଆଗରୁ ବି ପଢ଼ିଥିବା ହାଇଡ୍ରୋଜେନ୍ ଆୟୋଡାଇଡ୍। ହାଇଡ୍ରୋଜେନ୍ ଆୟୋଡାଇଡ୍ କ'ଣ କରେ ନା ରିଡକ୍ସନ୍ କରିଥାଏ, ରିଡ୍ୟୁସ୍ କରିଦିଏ ମଲିକୁଲକୁ। ତ ଏଠି ବି ରିଡ୍ୟୁସ୍ କରିବ, କ'ଣ ବାହାରି କରିବ ନା ୱାଟର ବାହାରି କରିଦେବ। ୱାଟର ବାହାରି କରିବ କେମିତି ନା ସେଥିରେ ଯେତକ ସବୁ ଅକ୍ସିଜେନ୍ ଅଛି ତାକୁ ଏଲିମିନେଟ୍ କରିଦେବା, ସବୁ ବାହାରି କରିଦେବା ଅକ୍ସିଜେନ୍କୁ, ତା ଜାଗାରେ ହାଇଡ୍ରୋଜେନ୍ ଲଗେଇଦେବା। ତ ଦେଖ କେମିତି ହେଉଛି। ତ ଗ୍ଲୁକୋଜ୍ର ଷ୍ଟ୍ରକ୍ଚର ମୁଁ ଡ୍ର କରିଦେଉଛି, ଦେଖ। ତ ଗ୍ଲୁକୋଜ୍ର ଷ୍ଟ୍ରକ୍ଚର କ'ଣ ନା CHO, ହଁ ନା ନାଇଁ? ଏଠି ଲାଗିଛି କ'ଣ? ଛଅଟା କାର୍ବନ ରହିବ, 1, 2, 3, 4, 5, 7 ପାଖକୁ 6। ଦେଖିବ, 3, ଆଚ୍ଛା, ଗୋଟେ କାର୍ବନ ଅଧିକ, 1, 2, ଛଅଟା କାର୍ବନ, 1, 2, 3, 4, 5, 6। ଠିକ୍ ଅଛି। ଏବେ ଦେଖ, ଏଠି କ'ଣ ଲାଗିଛି ନା CHOH। ଠିକ୍ ଅଛି। ଏଠି ବି CHOH, ଏଠି ବି CHOH, CHOH, ତା ତଳକୁ CH2OH plus HI। ଏଇଟା କ'ଣ କରାଯିବ ନା ହିଟ୍ କରାଗଲା। ଯେମିତି ହିଟ୍ କରାଯିବ କ'ଣ ହେବ ନା ଦେଖ, ଲେଖିଦେଉଛି ଭଲ। ଏଠୁ ଗୋଟେ H, ଏଠୁ OH ମିଶିଗଲା, ଗୋଟେ ୱାଟର। ଏଠୁ ଗୋଟେ H OH ମିଶିଗଲା, ଆଉ ଗୋଟେ ୱାଟର। ଏଠୁ ଗୋଟେ H OH ମିଶିଗଲା, ଆଉ ଗୋଟେ ୱାଟର ହେଇଗଲା। ଏଠି ବି ସେମ୍ H OH ମିଶିକି ୱାଟର, ଏଠି ବି ସେମ୍ H OH ମିଶିକି ୱାଟର ହେଇଗଲା। ଠିକ୍ ଅଛି। ଏଠି କ'ଣ ଗୋଟେ ଅକ୍ସିଜେନ୍ ଅଛି, ଦୁଇଟା, ତାହେଲେ ଆଉ ଗୋଟେ ଦରକାର ପଡ଼ିବ HI। ତାହେଲେ କ'ଣ ହେଲା? ଅକ୍ସିଜେନ୍ ଏଠି ଦୁଇଟା OH ଧରିକି ପଳେଇଲା। ଠିକ୍ ଅଛି। ତାହେଲେ କେତେଟା ୱାଟର ହେଲା? 1, 2, 3, 4, 5, 6ଟା। ତାହେଲେ 6H2O ହେଇଗଲା ପ୍ଲସ୍। ଏବେ କ'ଣ ହେବ ଦେଖ, ଏ ସମସ୍ତଙ୍କୁ ଆଉ ଗୋଟେ ଗୋଟେ ହାଇଡ୍ରୋଜେନ୍ ଦରକାର ପଡ଼ିବ। ଠିକ୍ ଅଛି। ତାହେଲେ ସେ ଅନୁସାରେ କ'ଣ ହେଲା? ଆହୁରି ହାଇଡ୍ରୋଜେନ୍ ଆୟୋଡାଇଡ୍ ଆମେ ୟୁଜ୍ କଲେ, ଆହୁରି HI HI ଏଇଭଳିଆ ନେଲେ ଆହୁରି ବହୁତ ସାରା। ତ ନେଲା ପରେ ଇଏ କ'ଣ କଲେ ନା ସମସ୍ତେ ଗୋଟେ ଗୋଟେ ହାଇଡ୍ରୋଜେନ୍ ନେଇଗଲେ। ପ୍ଲସ୍ କ'ଣ ହେଲା ଦେଖ। ଆଚ୍ଛା, ଆମର ଥିଲା କ'ଣ ଦେଖ, ଭଲ ଭାବରେ ମୁଁ ଦେଖାଉଛି କ୍ଲିଅରଲି। CH, oxygen ପଳେଇଛି, ହେଲା, ଏଠୁ ଅକ୍ସିଜେନ୍ ରିମୁଭ୍ ହେଇଯାଇଛି। ତାପରେ ଏଠୁ ଅଛି କ'ଣ? CH ଅଛି, ତା ତଳକୁ ବି CH ଅଛି, ତା ତଳକୁ ବି CH ଅଛି। ଠିକ୍ ଅଛି, ଦେଖିପାରୁଛ ଭଲ ଭାବରେ? ତା ତଳକୁ ଏଠି ବି CH ଅଛି, ତା ତଳକୁ କ'ଣ ଅଛି ନା CH2 ଅଛି। ଠିକ୍ ଅଛି।
କ'ଣ ହେବ ଦେଖ। ଆଚ୍ଛା, ହାଇଡ୍ରୋଜେନ୍ ଆୟୋଡାଇଡ୍ ଆହୁରି ୟୁଜ୍ ହେବ। ୟୁଜ୍ ହେଲା ପରେ କ'ଣ ହେବ ନା ଦେଖ, ଏକୁ ବାଲାନ୍ସ କରାଯିବ। ଏଇ ଯେଉଁ ଅଛି କାର୍ବନକୁ ଏଇ ସମସ୍ତଙ୍କୁ ବାଲାନ୍ସ କରିବା। ଦେଖ, କାର୍ବନରେ ଦୁଇଟା ବଣ୍ଡ ହେଇଛି, ତାହେଲେ ଆଉ କ'ଣ କରିବା? ଆଉ ଦୁଇଟା ଲାଗିଯିବ, ଠିକ୍ ଅଛି ନା? ଦେଖ କ'ଣ ହେଇଗଲା ନା CH3 ହେଇଗଲା ହେବ, ଏଠି CH2 ହେଇଗଲା, ଏଇଟା ବି CH2 ହେଇଗଲା, ଏଠି CH2 ହେଇଗଲା, ଏଇଟା CH2 ହେଇଗଲା, ଏଇଟା ହେଇଗଲା CH3। ମାନେ ଏମାନେ କ'ଣ କଲେ? ହାଇଡ୍ରୋଜେନ୍ ଆୟୋଡାଇଡ୍ରୁ ହାଇଡ୍ରୋଜେନ୍ ସବୁ ଆଣିଲେ, ପ୍ଲସ୍ I2, କେତେ ସଂଖ୍ୟକ ହେବ ସେଇ ଅନୁସାରେ I2 ଆସିବ, ଠିକ୍ ଅଛି। ତ ଦେଖିବ ଏଇଟା କ'ଣ ଫର୍ମେସନ୍ ହେଲା, CH3 CH2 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 CH3। ଏଇଟା ଗୋଟେ କ'ଣ ଆଲକେନ୍ ନା ନାହିଁ? କୋ ଆଲକେନ୍, ଛଅଟା କାର୍ବନ ଅଛି, ତାହେଲେ ହେକ୍ସେନ୍ ବା ଏନ୍ ହେକ୍ସେନ୍। ତ ଏଇଟା କ'ଣ ଥିଲା? ହାଇଡ୍ରୋଜେନ୍ ଆୟୋଡାଇଡ୍ ସାଙ୍ଗରେ ରିଆକ୍ସନ୍। ତାପରେ ନେକ୍ସଟ ଆମେ କ'ଣ କରିବା? ନେକ୍ସଟ 2 ନମ୍ବର ରିଆକ୍ସନ୍ ହେଲା ରିଆକ୍ସନ୍ ୱିଥ୍ ହାଇଡ୍ରୋକ୍ସିଲ୍ ଆମିନ୍। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଆକ୍ସନ୍। ଏକୁ ତୁମେ ପଢ଼ିଥିବ କେଉଁଠି ନା ଆଲଡିହାଇଡ୍ କେଟୋନ୍ରେ ବି ପଢ଼ିଥିବ, ଆଉ କେଉଁଠି ପଢ଼ିଥିବ? ଆମିନ୍ରେ ପଢ଼ିଥିବ। ତ ବଢ଼ିଆ ରିଆକ୍ସନ୍ ଗୋଟେ। ତ ହାଇଡ୍ରୋକ୍ସିଲ୍ ଆମିନ୍ ଆକ୍ଚୁଆଲି କ'ଣ? ଏ ହାଇଡ୍ରୋକ୍ସିଲ୍ ଆମିନ୍ ହେଉଛି NH2OH, ଠିକ୍ ଅଛି। ଏକୁ ଟିକେ ମାନେ ରିଆରେଞ୍ଜମେଣ୍ଟ କରି ଲେଖାଯାଏ କ'ଣ ନା H2NOH, କାହିଁକିନା ଏଠୁ H2କୁ ବାହାର କରିବାକୁ ଅକ୍ସିଜେନ୍ ମିଶାଇକି, ଅକ୍ସିଜେନ୍ ସାଙ୍ଗରେ ମିଶାଇକି ୱାଟର କରିକି ବାହାର କରିବା ଆମକୁ ସୁବିଧା ହେବ, ତେଣୁ ଏଇଟାକୁ ଏଇଭଳିଆ ଲେଖାଯାଏ, ଠିକ୍ ଅଛି। ତାହେଲେ ଦେଖ କେମିତି ହେଉଛି, କ'ଣ ହେଉଛି ନା ଆମ ପାଖରେ କ'ଣ ଅଛି ନା ଗ୍ଲୁକୋଜ୍। ଗ୍ଲୁକୋଜ୍ର ଷ୍ଟ୍ରକ୍ଚର କେମିତିଆ ଦେଖ ଭଲ ଭାବରେ, CHO ବା ଏକୁ, ଆଚ୍ଛା ଏକୁ ଟିକେ ଆରେଞ୍ଜମେଣ୍ଟ କରି ଲେଖୁଛି, ଠିକ୍ ଅଛି। C double bond O H aldehyde group, ତା ତଳକୁ ରହିଲା CHOH, ତା ତଳକୁ ରହିଲା କ'ଣ CHOH, ତା ତଳକୁ ଆଉ ଗୋଟେ COH, ଏଠି ରହିବ H, ତା ତଳକୁ CHOH, ତା ତଳକୁ H2OH। ଛଅଟା କାର୍ବନ ହେଲା ତ, 1 2 3 4 5 6ଟା। ତ ଏଇଟା କ'ଣ ଗ୍ଲୁକୋଜ୍ ତ, ଠିକ୍ ଅଛି। ତାହେଲେ ଦେଖ ଏଠି କ'ଣ ହେଉଛି ଭଲ ଭାବରେ। ଏଥିରେ ଆମେ ଦେବା କ'ଣ ନା H2NOH। କ'ଣ କହିଥିଲି ନା ୱାଟର ମଲିକୁଲ ରିଲିଜ୍ ହେବ। ତାହେଲେ କେମିତି ୱାଟର ମଲିକୁଲ ରିଲିଜ୍ ହେଉଛି ଟିକେ ଭଲ ଭାବରେ ଦେଖ। ଏଠି O ଅଛି, ଏଠି H2 ଅଛି, ଠିକ୍ ଅଛି। କ'ଣ ହେଇଗଲା ଦେଖିବ, ଏଇଟା କ'ଣ ହେଲା? ୱାଟର ହେଇଗଲା, H2O plus. ଆଉ କ'ଣ ରହିଲା ଭଲ ଭାବରେ ଦେଖ ହେଲା। ଏଠି C ଅଛି, ଏଠି ଡବଲ, ଏଠି ସରି ସିଙ୍ଗଲ ବଣ୍ଡ, ସିଙ୍ଗଲ ବଣ୍ଡ, ଏଠି H ଅଛି, ଏଠି ତଳକୁ CH ଅଛି, ଏଠି OH, ତା ତଳକୁ CHOH, ତା ତଳକୁ CHOH, ଠିକ୍ ଅଛି। ତା ତଳକୁ ବି CHOH, ତା ତଳକୁ ଅଛି CH2OH, ଠିକ୍ ଅଛି। ଆଚ୍ଛା, ଏଠୁ କ'ଣ ହେଇଛି? ଡବଲ ବଣ୍ଡ ଗୋଟେ ୱାଟର ସାଙ୍ଗରେ ପଡ଼ିଛି, ତାହେଲେ ଏଠି ଡବଲ ବଣ୍ଡଟା ପ୍ରେଜେଣ୍ଟ ଅଛି, ଖାଲି ଅକ୍ସିଜେନ୍ ପଳେଇଛି। ତା ପାଖକୁ ଏପଟେ ପଡ଼ିଛି କ'ଣ ଦେଖ ଭଲ ଭାବରେ, ଏଠି ପଡ଼ିଛି କ'ଣ ନା NOH, ଠିକ୍ ଅଛି। NOH ପଡ଼ିଛି, ଏଇ ଯେଉଁ NOH ଅଛି, ତ ସେଇଟାକୁ ଆମେ ଏଠି ଲେଖିଲେ, ଠିକ୍ ଅଛି। ନା କ'ଣ ୟାର? ଗ୍ଲୁକୋଜ୍ ମୋନୋକ୍ସିମ୍, ଠିକ୍ ଅଛି, ଗ୍ଲୁକୋଜ୍ ମୋନୋକ୍ସିମ୍। ରିଆକ୍ସନକୁ ଆମେ ଯିବା। 3 ନମ୍ବର ରିଆକ୍ସନ୍ ଅକ୍ସିଡେସନ୍। ଆଚ୍ଛା, ଅକ୍ସିଡେସନ୍ ମାନେ ଅକ୍ସିଡେସନ୍ କରିବା କ'ଣ ହେବ ଦେଖ, ଆମର ଯେଉଁ ଗ୍ଲୁକୋଜଟା ହେଉଛି କ'ଣ ଆଲ୍ଡୋଜ୍, ଗ୍ଲୁକୋଜ ଗୋଟେ ଆଲ୍ଡୋଜ୍ ମାନେ ଆଲଡିହାଇଡ୍। ଯଦି ଆଲଡିହାଇଡ୍କୁ ଅକ୍ସିଡେସନ୍ କରାଯାଏ ତାହେଲେ କ'ଣ ହେବ? ଆଲଡିହାଇଡ୍ଟା ସଦାବେଳେ କ'ଣ କେଉଁଥିରେ କନଭର୍ଟ ହେବ ନା ଏସିଡ୍ରେ। କେଉଁ ପ୍ରକାର ଏସିଡ୍ ନା କାର୍ବୋକ୍ସିଲିକ୍ ଏସିଡ୍। ଯେତକ ଆଲଡିହାଇଡ୍ ଅଛି ତାକୁ ଯେତେବେଳେ ଅକ୍ସିଡେସନ୍ କରାଯାଏ, ଆଲଡିହାଇଡ୍ ହଉ କିମ୍ବା କିଟୋନ୍ ହଉ, ତାକୁ ଯେତେବେଳେ ଅକ୍ସିଡେସନ୍ କରାଯାଏ ସେଇଟା କନଭର୍ଟ ହେଇଯାଏ କେଉଁଠିକି ନା କାର୍ବୋକ୍ସିଲିକ୍ ଏସିଡ୍ରେ। ତ ଇଏ ବି କାର୍ବୋକ୍ସିଲିକ୍ ଏସିଡ୍ରେ କନଭର୍ଟ ହେବ। ତାହେଲେ ଦେଖ କ'ଣ ହେଉଛି ନା ଆମ ପାଖରେ ଅଛି ଗ୍ଲୁକୋଜ୍, ଗ୍ଲୁକୋଜ୍ ମାନେ CHO CHOH CHOH, ତା ତଳକୁ CHOH, ତା ତଳକୁ CHOH, ତା ତଳକୁ CH2OH। ଠିକ୍ ଅଛି। ତାହେଲେ ଆମେ ଏକୁ କ'ଣ କରିବା ନା ଅକ୍ସିଡେସନ୍ କରିବା, ମାନେ ଏଥିରେ ଗୋଟେ ନ୍ୟାସେଣ୍ଟ ଅକ୍ସିନ୍ ଦେଲେ। ତାହେଲେ ଏଇଟା କାହା ପ୍ରେଜେନ୍ସରେ ହୁଏ ନା ଏଠି ରିଏଜେଣ୍ଟ ରହେ ବ୍ରୋମିନ୍ ୱାଟର। ଠିକ୍ ଅଛି। ତ ବ୍ରୋମିନ୍ ୱାଟର ପ୍ରେଜେନ୍ସରେ ଅକ୍ସିଡେସନ୍ ହେବ। ତାହେଲେ ମୁଁ ଟିକେ ପୂର୍ବରୁ କହିଲି କ'ଣ ନା ଯେଉଁଟା ଆଲଡିହାଇଡ୍ ଥିବ, ଆଲଡିହାଇଡ୍ଟା କ'ଣ ହେଇଯିବ ନା କାର୍ବୋକ୍ସିଲିକ୍ ଏସିଡ୍ ହେଇଯିବ। ଆଲଡିହାଇଡ୍ ଏଠି କେଉଁଟା? ତାହେଲେ ଏଇଟା କ'ଣ ଗୋଟେ ଆଲଡିହାଇଡ୍ ଗ୍ରୁପ୍। ଆମେ କହିଛେ କ'ଣ ଆଲଡିହାଇଡ୍ ଗ୍ରୁପ୍ଟା କେଉଁଠି କନଭର୍ଟ ହେଇଯିବ ନା ଏସିଡ୍କୁ କନଭର୍ଟ ହେଇଯିବ। ତାହେଲେ ଯାହା ଅଛି ସେୟା ରହିବ। କ'ଣ ନା ଏଇ ଗ୍ରୁପ୍ଟା ଛାଡ଼ିକି ଲେଖୁଛି ଦେଖ, CHOH, ତା ତଳକୁ CHOH, ତା ତଳକୁ CHOH, ତା ତଳକୁ ଆଉ ଗୋଟେ CHOH, ତା ତଳକୁ CH2OH। ତାହେଲେ ଏଇ ଉପର ଗ୍ରୁପ୍ଟା କ'ଣ ହେଲା ନା ଏଇଟା କ'ଣ ଥିଲା? ଆଲଡିହାଇଡ୍ ଥିଲା। ତାହେଲେ ଆଲଡିହାଇଡ୍ଟା କେଉଁଠି କନଭର୍ଟ ହେଇଯିବ ନା COOH, ଯେଉଁଟାକି ଆମେ କହୁଛେ ଗୋଟେ କ'ଣ କାର୍ବୋକ୍ସିଲିକ୍ ଏସିଡ୍। ୟା ନାଁ କ'ଣ? ଗ୍ଲୁକୋନିକ୍ ଏସିଡ୍, ଗ୍ଲୁକୋନିକ୍ ଏସିଡ୍। ତାହେଲେ ଆମର ଗ୍ଲୁକୋଜ ଥିଲା, ଗ୍ଲୁକୋଜକୁ ଯେତେବେଳେ ଅକ୍ସିଡେସନ୍ କରାଗଲା ସେଥିରୁ ଫର୍ମେସନ୍ ହେଲା କ'ଣ ନା ଗ୍ଲୁକୋନିକ୍ ଏସିଡ୍। ଠିକ୍ ଅଛି। ନେକ୍ସଟ 4 ନମ୍ବର ରିଆକ୍ସନ୍ ଏସିଟାଇଲେସନ୍, ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଗୋଟେ ଏସିଟାଇଲେସନ୍। ଠିକ୍ ଅଛି। ତାହେଲେ ସେ ଏସିଟାଇଲେସନ୍ କରିବା, ତାହେଲେ ଦେଖ କ'ଣ ହେଉଛି। ଆଚ୍ଛା, ଏସିଟାଇଲେସନ୍ କରିବା ମାନେ ଏଠି କ'ଣ ଦେବାକୁ ପଡ଼େ ନା ଏସିଟିକ୍ ଆନହାଇଡ୍ରାଇଡ୍। ମୁଁ ଏସିଟିକ୍ ଆନହାଇଡ୍ରାଇଡ୍ ନେଇଛି, ୟା ଜାଗାରେ ଅନ୍ୟ କୌଣସି ଏସିଡ୍ ଆନହାଇଡ୍ରାଇଡ୍ ନେଇକି ରିଆକ୍ସନ୍ କରାଯାଇପାରିବ। ଠିକ୍ ଅଛି। ଗୋଟେ କମନ୍ ଏକ୍ଜାମ୍ପଲ୍ ନେଇଗଲି ଏସିଟିକ୍ ଆନହାଇଡ୍ରାଇଡ୍। ଠିକ୍ ଅଛି। ତାହେଲେ ଦେଖ Ac2O, ୟା ମାନେ କ'ଣ? ଏ ଯେଉଁ ଏସି ଲେଖା ହେଇଛି କ'ଣ ଏସିଟିକ୍ ଏସିଡ୍ରୁ ଆସୁଛି। ତାହେଲେ ୟାର ଫର୍ମୁଲା କ'ଣ ହେବ ନା CH3 C double bond O, ଦୁଇଟା ଅଛି ତାହେଲେ ଦୁଇଟା ଲେଖିଦେଲି CH3 C double bond O, ଦୁଇଟା ଏସିଟିକ୍ AC group ଅଛି ନା, ତ ଇଏ କନେକ୍ଟ ହେବ କେଉଁଠି ନା ଅକ୍ସିଜେନ୍ ସାଙ୍ଗରେ। ଏଇଟା ହେଉଛି ତୁମର ଏସିଟିକ୍ ଆନହାଇଡ୍ରାଇଡ୍। ତ ୟା ସାଙ୍ଗରେ ଆମେ କ'ଣ କରିବା ନା ରିଆକ୍ସନ୍ କରିବା। ତାହେଲେ ଦେଖ ରିଆକ୍ସନ୍ କଲେ କ'ଣ ହେଉଛି, ଭଲ ଭାବରେ ଦେଖ କ'ଣ ହେଉଛି ହେଲା। ନା ଆମ ପାଖରେ ଅଛି କ'ଣ ନା ଗ୍ଲୁକୋଜ୍, ତାହେଲେ ଗ୍ଲୁକୋଜ୍କୁ ମୁଁ ଲେଖିଦେଲି। ତ ଏଇଟା ହେଇଗଲା ଆମର ଗ୍ଲୁକୋଜ୍। ତ ଏକୁ ରିଆକ୍ସନ୍ କରିବା କାହା ସାଙ୍ଗରେ ନା Ac2O। ଆଚ୍ଛା, Ac2Oକୁ ଟିକେ ଇଏରେ ଲେଖୁଛି, ଦେଖ କେମିତି ଲେଖୁଛି। ଆମର କ'ଣ ନା CH3 C double bond O O C double bond O CH3, acetic anhydride ଏଇଟା। ଠିକ୍ ଅଛି। ପାଞ୍ଚଟା ଏସିଟିକ୍ ଆନହାଇଡ୍ରାଇଡ୍ ଆମେ ଲେଖିଦେଲେ। ତ କ'ଣ ହେବ ନା ଦେଖ ଏଠୁ H, ଏଠୁ CH3CO group. ଠିକ୍ ଅଛି। ଦେଖ କ'ଣ ହେଲା ଏଇଟା CH3 C double bond O, ଏପଟେ ଲାଗିଲା କ'ଣ ଓ, ଏଠୁ ଆସିଛି କ'ଣ ନା H। ଠିକ୍ ଅଛି। ଏଇଟା କ'ଣ ହେଇଗଲା ନା ଏସିଟିକ୍ ଏସିଡ୍ ହେଇଗଲା। ତାହେଲେ ସେଇଭଳିଆ କ'ଣ ହେବ ନା ଏଠୁ ବି ସେଇଆ ହେବ ସେମ୍। ହେଲା, ଏଠି ବି ସେମ୍ ଜିନିଷ ହେବ କ'ଣ ନା ଏଠୁ H, ଏଠୁ ଏସିଟେଟ୍ ଆୟନ, ଏଠୁ ବି ସେମ୍ H, ଏଠୁ ବି ଏସିଟେଟ୍ ଆୟନ, ଏଠୁ ସେମିତି H। ମାନେ ଯେତକ OH ଗ୍ରୁପ୍ ଅଛି ସବୁତିକ OH ଗ୍ରୁପ୍ରୁ H ପଳେଇଲା, ଏସିଟିକ୍ ଏସିଡ୍ କରିଦେଲା। ତାହେଲେ କେତେଟା ହେଲା ନା ଟୋଟାଲ୍ 5ଟା ହେଇଗଲା। ପ୍ଲସ୍ ଆଉ କ'ଣ ରହିଲା ଦେଖ ନା ଏଠି ତ ରହିଗଲା CHO, ୟା ତଳକୁ ରହିଲା କ'ଣ ନା ଭଲ ଭାବରେ ଦେଖ ତ ଏଇଟା ଅଛି ହେଲା। ତାହେଲେ ଏଇ CHOଟା ରହିବ, ବାକି ଇଏ କ'ଣ O ଉଠିଗଲା, O ସରି H ଉଠିଗଲା, H ପାଖରେ ଲାଗିଗଲା କ'ଣ ନା C, ଏଠି ଆସିଲା ଡବଲ ବଣ୍ଡ O, ଏଇଟା କ'ଣ CH3। ମାନେ କେଉଁଠୁ ଆସୁଛି ନା ଦେଖ ଏଇ ଗ୍ରୁପଟା, ଏଇ ଗ୍ରୁପଟା ଆସିକି ଏଠି ଲାଗିଗଲା। ଠିକ୍ ଅଛି। ଏଠି ବି ସେମ୍ ଜିନିଷ ହେବ କ'ଣ ନା ଏଠି ଆସିବ C double bond O CH3। ତାହେଲେ ସବୁତିକ ସେଇଭଳିଆ ହେଇଯିବ କ'ଣ ନା C double bond O CH3 ଲାଗିଯିବ। ତା ତଳ ଗୁଡ଼ା ବି same C double bond O CH3 ହେଇଯିବ। ଏଠି ବି same C double bond O CH3 ହେଇଗଲା। ତାହେଲେ ସବୁଠି ଏସିଟେଟ୍ ଗୋଟେ ଆୟନ ଆସିକି ସବୁ ଜାଗାରେ ଲାଗିଗଲା। ଠିକ୍ ଅଛି, ତାହେଲେ ଦେଖ କ'ଣ ଫର୍ମେସନ୍ ହେଲା, ପେଣ୍ଟା ଏସିଟାଇଲ୍ ଗ୍ଲୁକୋଜ୍। ଠିକ୍ ଅଛି, ମନେ ରହିବ, କିଛି ଅସୁବିଧା ନାହିଁ। ଖାଲି ଯେତକ OH ଗ୍ରୁପ୍ ଥିଲା, OH ଗ୍ରୁପ୍ରୁ ହାଇଡ୍ରୋଜେନ୍ ବାହାରିଗଲା ଆଉ ଏସିଟେଟ୍ ଆୟନ ବାହାରିଲା। କ'ଣ ଫର୍ମେସନ୍ ହେଲା ନା ଏସିଟିକ୍ ଏସିଡ୍। ଏଇଟା କ'ଣ ଏସିଟିକ୍ ଏସିଡ୍, ଆଉ ବାକି ଯାହା ଥିଲା ସବୁ ଲାଗିଗଲା। ତ ହେଇଗଲା କ'ଣ ପେଣ୍ଟା ଏସିଟାଇଲ୍ ଗ୍ଲୁକୋଜ୍। ଠିକ୍ ଅଛି, ମନେ ରହିବ। ତାହେଲେ ନେକ୍ସଟ ରିଆକ୍ସନ୍ ଆମେ ଯିବା। ଆଚ୍ଛା, ୟା ପୂର୍ବରୁ ଆମେ ଯେଉଁ ଅକ୍ସିଡେସନ୍ କରିଥିଲେ, ଆମେ ନର୍ମାଲ ଅକ୍ସିଡେସନ୍ କରିଥିଲେ। ମନେକର ଆମେ କ'ଣ କରିବା ନା ଷ୍ଟ୍ରଙ୍ଗ ଅକ୍ସିଡେସନ୍ କରିବା। ଠିକ୍ ଅଛି, 5 number reaction, strong oxidation by HNO3। HNO3 କ'ଣ ଷ୍ଟ୍ରଙ୍ଗ ଏସିଡ୍ ଗୋଟେ। ଷ୍ଟ୍ରଙ୍ଗ ଏସିଡ୍ ମାନେ ଷ୍ଟ୍ରଙ୍ଗ ଅକ୍ସିଡାଇଜ୍ କରିବ। ଯଦି ଷ୍ଟ୍ରଙ୍ଗ ଅକ୍ସିଡାଇଜ୍ କରିବ ତାହେଲେ କ'ଣ ହେବ ଦେଖ। ତାହେଲେ ଆମ ପାଖରେ କ'ଣ ଅଛି ନା ଗ୍ଲୁକୋଜ୍ ଅଛି। ତାହେଲେ ଏଇଟା ଆମର କ'ଣ ଗ୍ଲୁକୋଜ୍ ଆସିଗଲା। ତ ଗ୍ଲୁକୋଜ୍କୁ ଆମେ ଷ୍ଟ୍ରଙ୍ଗ ଅକ୍ସିଡେସନ୍ କରିବା, ନାସେଣ୍ଟ ଅକ୍ସିଜେନ୍ ଦେଲେ କାହା ପ୍ରେଜେନ୍ସରେ ନା HNO3ରେ। ତ HNO3 presence ଯେତେବେଳେ ଦେବା, ଆମେ କ'ଣ ଜାଣିଛେ, ଯେତେବେଳେ ଆମର ଆଲଡିହାଇଡ୍ ଥିବ, ସେ ଯେତେବେଳେ ଅକ୍ସିଡେସନ୍ ହେବ କାର୍ବୋକ୍ସିଲିକ୍ ଏସିଡ୍ ହେବ। ତାହେଲେ ଠିକ୍ ଅଛି, ଇଏ ତ ଆମର କାର୍ବୋକ୍ସିଲିକ୍ ଏସିଡ୍ ଠିକ୍ ହେବ, କିନ୍ତୁ କ'ଣ ହେବ ନା ଇଏ ବି ଅକ୍ସିଡେସନ୍ ହେଇଯିବ। ଇଏ ଷ୍ଟ୍ରଙ୍ଗ ଅକ୍ସିଡେସନ୍, ଆମେ ଜାଣିଛେ ଆଲକୋହଲ କ'ଣ ହୁଏ, କାର୍ବୋକ୍ସିଲିକ୍ ଏସିଡ୍ ଆଲକୋହଲରୁ ଯେତେବେଳେ ଅକ୍ସିଡେସନ୍ କରାଯାଏ, ଆଲକୋହଲ କେଉଁଠି ଫର୍ମେସନ୍ ହୁଏ, ଆଇଦର ଆଲଡିହାଇଡ୍ ନହେଲେ କିଟୋନ୍ ହୁଏ। କିନ୍ତୁ ଇଏ ଯେତେବେଳେ ଷ୍ଟ୍ରଙ୍ଗ ଅକ୍ସିଡାଇଜ୍ ହେଉଛି, ତାହେଲେ ଇଏ ବି କ'ଣ ହେବ ନା ଇଏ ବି ଆମର ଏ କାର୍ବୋକ୍ସିଲିକ୍ ଏସିଡ୍ରେ ହିଁ ତିଆରି ହେଇଯିବ। ତାହେଲେ ଇଏ ଗୋଟେ କାର୍ବୋକ୍ସିଲିକ୍ ଏସିଡ୍ ହେଇଯିବ, ଇଏ ବି କାର୍ବୋକ୍ସିଲିକ୍ ଏସିଡ୍ ହେଇଯିବ। ତାହେଲେ ଦେଖ କ'ଣ ହେଉଛି ନା କମ୍ପାଉଣ୍ଡ ହେବ କ'ଣ ନା, ମୁଁ ଗୋଟେ କାମ କରୁଛି, ଏଇଟା ଛାଡ଼ି ଦେଉଛି ଏଇ କାର୍ବନଟା, ତା ତଳକୁ ଅଛି କ'ଣ CHOH, ତା ତଳକୁ ଆଉ ଗୋଟେ CHOH, ତା ତଳକୁ CHOH, ଠିକ୍ ଅଛି, ତା ତଳକୁ CHOH, ଚାରିଟା ରହିଗଲା। ତା ତଳକୁ ଅଛି କ'ଣ କାର୍ବନ। ଆଚ୍ଛା, ଇଏ କ'ଣ ହେଇଗଲା ନା ଏଇ ଆମର ଯେଉଁ ଅଛି ଆଲଡିହାଇଡ୍ ଗ୍ରୁପଟା, ଆଲଡିହାଇଡ୍ ଗ୍ରୁପଟା କେଉଁଠି କନଭର୍ଟ ହେଇଯିବ ନା କାର୍ବୋକ୍ସିଲିକ୍ ଏସିଡ୍କୁ। ତ ଏଇଟା ହେଇଗଲା କ'ଣ COOH। ଇଏ ଯେଉଁ ଅଛି ଏଇଟା ବି କାର୍ବୋକ୍ସିଲିକ୍ ଏସିଡ୍ ହେଇଗଲା ନା COOH। ଆଚ୍ଛା, ୟା ନାଁ କ'ଣ? ୟା ନାଁ ବି ଗ୍ଲୁକୋନିକ୍ ଏସିଡ୍। ଆଚ୍ଛା, ୟାକୁ ଯେତେବେଳେ ଡାଇକାର୍ବୋକ୍ସିଲିକ୍ ଏସିଡ୍ ଥାଏ, ଯେତେବେଳେ ଆମ ପାଖରେ ଡାଇକାର୍ବୋକ୍ସିଲିକ୍ ଏସିଡ୍ ରହିବ, ତାହେଲେ ତାକୁ କୁହାଯାଏ କ'ଣ ନା ଭଲ ଭାବରେ ମନେ ରଖିବ, ତାକୁ କୁହାଯାଏ ସାକାରିକ୍ ଏସିଡ୍। ଠିକ୍ ଅଛି, ତା ନାଁ କ'ଣ? ସାକାରିକ୍ ଏସିଡ୍ କୁହାଯାଏ। ଠିକ୍ ଅଛି, ମନେ ରହିବ, କିଛି ଅସୁବିଧା ଅଛି? ତାପରେ ନେକ୍ସଟ ଯିବା ରିଆକ୍ସନ୍ ନା 6 number reaction, reaction with Tollens reagent. ଆଚ୍ଛା, ଟଲେନ୍ସ ରିଏଜେଣ୍ଟ ସାଙ୍ଗରେ ଆମେ ରିଆକ୍ସନ୍ କରିବା। ଠିକ୍ ଅଛି, ତ ଟଲେନ୍ସ ରିଏଜେଣ୍ଟ ସାଙ୍ଗରେ ରିଆକ୍ସନ୍ କରୁଛେ, କ'ଣ ହେଉଛି ଆମେ ଦେଖିବା। ଆଚ୍ଛା, ଟଲେନ୍ସ ରିଏଜେଣ୍ଟ କ'ଣ କରେ ନା ରିଡକ୍ସନ୍ କରିଥାଏ। ୟାର କ'ଣ ହେଇଯାଏ ନା ଗ୍ଲୁକୋଜ୍ର ଟଲେନ୍ସ ରିଏଜେଣ୍ଟ ଦ୍ୱାରା ଅକ୍ସିଡେସନ୍ ହୋଇଥାଏ। ଅକ୍ସିଡେସନ୍ ହେଲେ ଗ୍ଲୁକୋନିକ୍ ଏସିଡ୍ ହେବ। ତା ସାଙ୍ଗରେ କ'ଣ ହେବ ନା Ag deposit ହେବ, ଯେଉଁଟାକି ଆମେ କହୁଛେ କ'ଣ ନା silver mirror formation ହେବ। ତାହେଲେ ଦେଖିବା ରିଆକ୍ସନ୍ କେମିତି ହେଉଛି। ଠିକ୍ ଅଛି, ଆଗକୁ ଯିବା, ରିଆକ୍ସନ୍ ଦେଖିବା। ତାହେଲେ ରିଆକ୍ସନ୍ ଦେଖ ନା ଆମ ପାଖରେ କ'ଣ ଅଛି ନା ଗ୍ଲୁକୋଜ୍ ଅଛି। ଗ୍ଲୁକୋଜ୍ର ଫର୍ମୁଲା ତ ଏଇଟା ହେଲା କ'ଣ ଗ୍ଲୁକୋଜ୍। ଏଥିରେ ଆମେ ଦେବା କ'ଣ ଟଲେନ୍ସ ରିଏଜେଣ୍ଟ, ମାନେ NHOH plus AgNO3। ଏଇଟା ଆମର କ'ଣ ନା ଟଲେନ୍ସ ରିଏଜେଣ୍ଟ। ତମେମାନେ ଆଲଡିହାଇଡ୍ କିଟୋନ୍ ଯେଉଁ ପଢ଼େଇଥିଲି ତାକୁ ଦେଖିବ, ସେଥିରେ ତମେ ଜାଣିପାରିବ ଟଲେନ୍ସ ରିଏଜେଣ୍ଟ ଆମେ କେମିତି ତିଆରି କରୁଛେ, କେମିତି ରିଆକ୍ସନ୍ କରୁଛେ, ସେଥିରୁ ଭଲ ଭାବରେ ଦେଖିପାରିବ। ଠିକ୍ ଅଛି, ତାହେଲେ ଦେଖ ଇଏ ଏଠି ରିଆକ୍ସନ୍ କେମିତି କରୁଛି। ଏଇ ଜାଗାରେ କ'ଣ ହେଉଛି ଦେଖ, କ'ଣ ହେବ ନା ଆମର ସିଲଭର ମିରର ଫର୍ମେସନ୍ ମାନେ ଏଇ ଯେଉଁ ଏଜିଟା ଡିପୋଜିଟ୍ ହେବ, ତ ଏଜି ଡିପୋଜିଟ୍ ମାନେ 2 Ag ଏଠି ଡିପୋଜିଟ୍ ହେଇଗଲା, ଯେଉଁଟାକି ଆମେ କହୁଛେ କ'ଣ ନା ସିଲଭର ମିରର। ଠିକ୍ ଅଛି, ଏହାକୁ କୁହାଯାଏ କ'ଣ ସିଲଭର ମିରର। ତାହେଲେ ଦୁଇଟା ଦରକାର ପଡ଼ିବ, ତାହେଲେ 2 ଦେଇଦେଲେ ଏଠି ପ୍ଲସ୍।
ଆଉ କ'ଣ ହେବ ନା, ଏଇ ଯେଉଁ NH4 ଅଛି, ଏଇ NH4 କ'ଣ କରିବ ନା NO3 ସାଙ୍ଗରେ ମିଶିକି ପଳେଇବ। ତାହେଲେ ଦେଖ, ତାହେଲେ ଏଥିରୁ ଦୁଇଟା ଦରକାର ପଡ଼ିବ, କାହିଁକିନା ଏଠି NO3 ବି ଦୁଇଟା ଅଛି। ତାହେଲେ କ'ଣ ହେଲା ନା 2 NH4 NO3, ammonium nitrate। ଠିକ୍ ଅଛି। ତା ସାଙ୍ଗରେ ଆଉ କ'ଣ ହେଲା ଦେଖ, ୟାର କ'ଣ ହେବ ନା ଗ୍ଲୁକୋଜ୍ର କ'ଣ ହେବ, ଏଇ ଯେଉଁ ଟୋଟାଲ୍ ଗ୍ଲୁକୋଜ୍ ଅଛି, ଏଇ ଗ୍ଲୁକୋଜ୍ର କ'ଣ ହେବ ନା ଅକ୍ସିଡେସନ୍। ଯଦି ଅକ୍ସିଡେସନ୍ ହେଲା ତାହେଲେ କ'ଣ ଫର୍ମେସନ୍ ହେବ ନା ପ୍ଲସ୍ ପ୍ଲସ୍ ଆଉ କ'ଣ ତିଆରି ହେବ ନା ଗ୍ଲୁକୋନିକ୍ ଏସିଡ୍ ତିଆରି ହେବ। ତ ଏଇଟା କ'ଣ? ଗ୍ଲୁକୋନିକ୍ ଏସିଡ୍। ତାହେଲେ ସିଲଭର ମିରର, ତା ସାଙ୍ଗରେ ଗ୍ଲୁକୋନିକ୍ ଏସିଡ୍ ତିଆରି ହେଲା। ଇଏ ଥିଲା କ'ଣ? ଟଲେନ୍ସ ରିଏଜେଣ୍ଟ ରିଆକ୍ସନ୍। ଯଦି ଆମେ କ'ଣ କରିବା ନା ଏଥିରେ ଆମେ ଫେଲିଂ ସଲ୍ୟୁସନ୍ ପକେଇବା, ଗ୍ଲୁକୋଜରେ କ'ଣ ଦେବା ନା Fehling solution। Fehling solution, Fehling solution କ'ଣ? କପର CuO ଅଛି। ତାହେଲେ ଇଏ ରିଆକ୍ସନ୍ କରିବ। ତାହେଲେ ଇଏ ରିଆକ୍ସନ୍ କରିବ, କ'ଣ ହେବ ନା ଦେଖ, ଆମେ ଜାଣିଛେ ଇଏ ବି କ'ଣ କରେ ନା ଅକ୍ସିଡେସନ୍ କରାଏ। ତାହେଲେ ଏଥିରୁ ବି ଅକ୍ସିଡେସନ୍ ହେଉଛି ମାନେ ତାହେଲେ ସେମ୍ ଜିନିଷ ଗ୍ଲୁକୋନିକ୍ ଏସିଡ୍ ତ ନିଶ୍ଚିତ ତିଆରି ହେବ। ଏଥିରୁ ଫାଷ୍ଟ କ'ଣ ଗ୍ଲୁକୋନିକ୍ ଏସିଡ୍ ବାହାରିବ। ତ ଗ୍ଲୁକୋନିକ୍ ଏସିଡ୍ ବାହାରିବା ସାଙ୍ଗରେ ଆଉ କ'ଣ ବାହାରେ ମନେ ଅଛି? ଆଲଡିହାଇଡ୍ କେଟୋନ୍ରେ ପଢ଼ା ହେଇଥିଲା। ଯଦି ମନେ ନାହିଁ ତାହେଲେ ଆଲଡିହାଇଡ୍ କେଟୋନ୍ର ଯେଉଁ ଟଲେନ୍ସ ରିଆକ୍ସନ୍ ଦେଖିବ, ସେଟା ମୁଁ ପ୍ରପରଲି ତାକୁ ପଢ଼େଇଛି ଗୋଟେ କାଟାଗୋରୀ ୱାଇଜ୍ କରିକି ଯେ ଡିଷ୍ଟିଂଗୁଇସ୍ ରିଆକ୍ସନ୍। ଡିଷ୍ଟିଂଗୁଇସ୍ ରିଆକ୍ସନ୍ରେ ତୁମର ଏଇ ଯେଉଁ ଫେଲିଂ ସଲ୍ୟୁସନ୍ ଏରିଆ ବିଷୟରେ କ୍ଲିଅରଲି ପଢ଼ାଯାଇଛି। ଠିକ୍ ଅଛି। ତ ତୁମର କ'ଣ ବାହାରିଲା ନା ଗ୍ଲୁକୋନିକ୍ ଏସିଡ୍ ପ୍ଲସ୍ ୟା ସାଙ୍ଗରେ ଆଉ କ'ଣ ବାହାରିବ ନା Cu2O, ଯେଉଁଟାକି ଡିପୋଜିଟ୍ ହେବ। ୟା କଲର୍ କ'ଣ ନା ରେଡ୍ PPT। ତ ରେଡ୍ କଲର୍ ବାହାରିଲା। ଯଦି ରେଡ୍ କଲର୍ ବାହାରିଲା ତାହେଲେ ଆମେ ଜାଣିବା ଫେଲିଂ ସଲ୍ୟୁସନ୍ ଦେଖେଇଲା। ତ ଏତିକି ଥିଲା ତୁମର କ'ଣ ଗ୍ଲୁକୋଜ୍ର ରିଆକ୍ସନ୍। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା କ'ଣ ଫ୍ରୁକ୍ଟୋଜ୍। ଫ୍ରୁକ୍ଟୋଜ୍ ବିଷୟରେ ଫ୍ରୁକ୍ଟୋଜ୍ ସେମ୍ ଜିନିଷ ପଢ଼ିବା ନା ଫ୍ରୁକ୍ଟୋଜ୍ର ଷ୍ଟ୍ରକ୍ଚର୍ କ'ଣ, ଫ୍ରୁକ୍ଟୋଜ୍ କେମିତି ଦେଖାଯାଏ, ତାପରେ ତାର ବିଭିନ୍ନ ପ୍ରକାର ରିଆକ୍ସନ୍। ଆଉ ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ର ରିଆକ୍ସନ୍ ପ୍ରାୟତଃ ସମାନ ଥାଏ, ପ୍ରାୟତଃ ସେମ୍ ଭଳିଆ ରିଆକ୍ସନ୍ ଦେଖେଇଥାନ୍ତି। ତ ଏବେ ଆମେ ପଢ଼ିବା, ଗ୍ଲୁକୋଜ୍ ସରିଗଲା, ଏବେ ଆମେ ପଢ଼ିବା ଫ୍ରୁକ୍ଟୋଜ୍। ତ ଫ୍ରୁକ୍ଟୋଜ୍କୁ ଆଉ କ'ଣ କୁହାଯାଏ ନା ଫ୍ରୁଟ୍ ସୁଗାର ବୋଲିଆ କୁହାଯାଇଥାଏ। ଫ୍ରୁକ୍ଟୋଜ୍କୁ ଫ୍ରୁଟ୍ ସୁଗାର କୁହାଯାଏ। ତ କାହିଁକି ଫ୍ରୁଟ୍ ସୁଗାର ବୋଲିଆ କୁହାଯାଇଥାଏ ନା as it occurs along with glucose, ମାନେ ଗ୍ଲୁକୋଜ୍ ସାଙ୍ଗରେ ଏଇଟା ଥାଏ। କେଉଁଥିରେ ନା ହନିରେ ଆଉ ଫ୍ରୁଟ୍ସରେ, ମାନେ ମହୁ ଆଉ ଫଳ ଗୁଡ଼ାକରେ ଯେହେତୁ ଇଏ ଗ୍ଲୁକୋଜ୍ ସାଙ୍ଗରେ ଥାଏ, ତ ତେଣୁ ଏକୁ କୁହାଯାଇଥାଏ କ'ଣ ଫ୍ରୁଟ୍ ସୁଗାର। ଠିକ୍ ଅଛି, ବା ଫ୍ରୁକ୍ଟୋଜ୍। ୟାର ଆଉ ଗୋଟେ ନାଁ ଅଛି କ'ଣ? ଲିଭ୍ୟୁଲୋଜ୍। ବୁଝି ହେଉଛି? ଫ୍ରୁକ୍ଟୋଜ୍ର ଆଉ ଗୋଟେ ନାଁ ହେଲା କ'ଣ? ଲିଭ୍ୟୁଲୋଜ୍। କାହିଁକି ନା ଏଠି ଏଇଟା ଇଣ୍ଡିକେଟ୍ କରିଥାଏ କ'ଣ ନା ଆମର ନ୍ୟାଚୁରାଲି ଅକରିଂ ଯେଉଁ ଗ୍ଲୁକୋଜ୍ ଥାଏ, ମାନେ କ'ଣ ଗ୍ଲୁକୋଜ୍ ରହିଲା ଆଉ ଯେଉଁଟା ନ୍ୟାଚୁରାଲ ଅକରିଂ ଗ୍ଲୁକୋଜ୍ ଟାଇପ୍ର ଜିନିଷ ରହିଲା ସେଇଟା କ'ଣ ଲିଭୋ ରୋଟେଟରୀ ହେଇଥାଏ। ଏ ନ୍ୟାଚୁରାଲି ଅକରିଂ ଟାଇପ୍ର କେଉଁଟା ନା ଏଇଟା ହେଉଛି ଆମର ଫ୍ରୁକ୍ଟୋଜ୍। ଏଇ ଜିନିଷଟା ଯେଉଁଟାକି ଆମର କେଉଁ କଣ୍ଡିସନରେ ଥାଏ ନା ଲିଭୋ ରୋଟେଟରୀ, ମାନେ ଲେଫ୍ଟ ସାଇଡ଼୍କୁ ପ୍ଲେନ୍ ଅଫ୍ ପୋଲାରାଇଜ୍ ଲାଇଟ୍କୁ ଲେଫ୍ଟ ସାଇଡ଼୍କୁ ସେ ରୋଟେଟ୍ କରିଥାଏ, ତେଣୁ ଲିଭୋ ରୋଟେଟରୀ। ତେଣୁ ତା ନାଁ କ'ଣ ଦିଆହେଲା ନା ଲିଭ୍ୟୁଲୋଜ୍। ବୁଝିହେଲା? ତ ଇଏ ଥିଲା ଆମର କ'ଣ ନା ଫ୍ରୁକ୍ଟୋଜ୍। ଏବେ ଦେଖିବା ଆମେ ଫ୍ରୁକ୍ଟୋଜ୍ର ଷ୍ଟ୍ରକ୍ଚର ଆକ୍ଚୁଆଲି କେମିତିଆ। ଆଚ୍ଛା, ସବୁଠାରୁ ବଡ଼ କଥା ହେଲା କ'ଣ ନା ଫ୍ରୁକ୍ଟୋଜ୍ ହେଉଛି କ'ଣ ନା କିଟୋଜ୍। କିଟୋଜ୍ ମାନେ କିଟୋନ୍ ଗ୍ରୁପ୍ ଅଛି ଏଥିରେ। ଠିକ୍ ଅଛି। ତାହେଲେ ଦେଖିବା ଏକୁ ନର୍ମାଲି ଏହାର ଷ୍ଟ୍ରକ୍ଚର କେମିତିଆ। ତ ଏଇଟା ହେଉଛି ଆମର କ'ଣ କିଟୋନ୍, ଯେଉଁଟାକି ଓପନ୍ ଚେନ୍ ଷ୍ଟ୍ରକ୍ଚର। ଆମର ଗ୍ଲୁକୋଜରେ ଆମେ ପଢ଼ିଥିଲେ ଓପନ୍ ଚେନ୍ ଷ୍ଟ୍ରକ୍ଚର କରିଥିଲେ, ତାପରେ ତାର ସାଇକ୍ଲିକ୍ ଷ୍ଟ୍ରକ୍ଚର କରିଥିଲେ। ସେଇଭଳି ଆମେ ଫ୍ରୁକ୍ଟୋଜର ବି ଆମେ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର କରିବା। ଦେଖ, ସାଇକ୍ଲିକ୍ ଷ୍ଟ୍ରକ୍ଚର ଅଫ୍ ଫ୍ରୁକ୍ଟୋଜ୍। ଫ୍ରୁକ୍ଟୋଜର ସାଇକ୍ଲିକ୍ ଷ୍ଟ୍ରକ୍ଚର କେମିତି କରିବା ଦେଖ, ଭଲ ଭାବରେ ଦେଖ। ତେବେ ଦେଖିବା ସାଇକ୍ଲିକ୍ ଷ୍ଟ୍ରକ୍ଚର। ତ ଦେଖ, ଏଇଟା ଭଲ ଭାବରେ ଦେଖାହେଇଛି କ'ଣ ନା ଏଇ ଜାଗାରେ ଆମର ଲୋନ୍ ପେୟାର ଇଲେକ୍ଟ୍ରନ୍ ଅଛି। ତ ଲୋନ୍ ପେୟାର ଇଲେକ୍ଟ୍ରନ୍ କ'ଣ କଲା, ଏଇ କାର୍ବନକୁ ଆଟାକ୍ କଲା। ଯେମିତି ଆଟାକ୍ କଲା, ଏଠି କ'ଣ ହେଲା, ଗୋଟେ ଡବଲ ବଣ୍ଡ, ଏଠିକି ଡବଲ ବଣ୍ଡରୁ ଗୋଟେ ପାଇ ବଣ୍ଡ କ'ଣ ହେଲା ଅକ୍ସିଜେନ୍ ଉପରକୁ ସିଫ୍ଟ ହେଲା। ଯେମିତି ସିଫ୍ଟ ହେବ କ'ଣ ହେବ ନା ଏଇ ଯେଉଁ ଏଚ୍ ପଳେଇବ ସେଠିକି। ତାହେଲେ ଦେଖ କ'ଣ ହେଉଛି, ଦେଖ।
ଏଇ ଯେଉଁ ଥିଲା, ଏଇ ଯେଉଁ ଗ୍ରୁପଟାକୁ କ'ଣ କରାଗଲା? ଏଇଠି ଲେଖାଗଲା। ଦେଖ, ଏପଟ ସାଇଡ଼୍ରେ, କେଉଁ ସାଇଡ଼୍ରେ ଏଇଟା ନା ରାଇଟ୍ ସାଇଡ଼୍। ଯଦି ରାଇଟ୍ ସାଇଡ଼୍ରେ ଏଇ ଜିନିଷଟାକୁ ଆମେ ଲେଖିଲେ, ତାହେଲେ ଏଇଟା ନା କ'ଣ ନା ଆମେ ଟିକେ ଆଗରୁ ପଢ଼ିଛେ କ'ଣ, ଯଦି ରାଇଟ୍ ସାଇଡ଼୍ରେ ଲେଖା ହେଇଯିବ ତାହେଲେ ଏଇଟା କ'ଣ? Alpha D minus fructose. ଯଦି ଏଇ ଜିନିଷଟାକୁ ଆମେ ରାଇଟ୍ ସାଇଡ଼୍ରେ ଲେଖିବା, ଦେଖ ଭଲ ଭାବରେ ଜାଣିପାରୁଛ ତ? ଦେଖ, ଏଇଠି ଯେଉଁ ଅକ୍ସିଜେନ୍ ଥିଲା, ଏଇ ଯେଉଁ ଅକ୍ସିଜେନ୍, ଏଇଟା କେଉଁଟା ନା ଏଇ ଅକ୍ସିଜେନ୍ଟା ହେଲା, ଠିକ୍ ଅଛି। ଏଠି ଏଇ ଯେଉଁ ଅକ୍ସିଜେନ୍ଟା ଥିଲା, ଏଇଟା ହେଇଗଲା କ'ଣ ନା OH ହେଇଗଲା, ଏଠି OH ହେଇଗଲା, ଠିକ୍ ଅଛି। ଦେଖ ଭଲ ଭାବରେ। ଆଉ ବାକି କ'ଣ ରହିଲା? ଦେଖ, ଏଠୁ ଆସିଥିଲା H, ଏଠି ବଣ୍ଡ ହେଇଥିଲା, ଏଠି ଯେଉଁ H ଥିଲା ଏଇ ଜାଗାକୁ ସିଫ୍ଟ ହେଇଗଲା, ଠିକ୍ ଅଛି। O bond କରିଦେଲା କେଉଁଠି? କାର୍ବନ ସାଙ୍ଗରେ। ଏଇଟା କେଉଁଠି ସାଇଡ଼୍? ରାଇଟ୍ରେ। ଯଦି ରାଇଟ୍ରେ ରହିଲା, ତା ନାଁ ହେଇଗଲା କ'ଣ? ଆଲଫା ଡି ଫ୍ରୁକ୍ଟୋଜ୍। ଯଦି ତାକୁ ଆମେ କ'ଣ କରିବା ନା ଲେଫ୍ଟ ସାଇଡ଼୍ରେ ଲେଖିବା, ଏଇଟା କ'ଣ ଲେଫ୍ଟ ସାଇଡ଼୍ ତ? ଯଦି ଲେଫ୍ଟ ସାଇଡ଼୍ରେ ଲେଖିବା ତାହେଲେ ୟା ନାଁ ହେବ କ'ଣ? ବିଟା ଡି ମାଇନସ୍, ମାଇନସ୍ ହେଉଛି ରୋଟେସନ୍ ଚିହ୍ନ, ମାଇନସ୍ ଫ୍ରୁକ୍ଟୋଜ୍, ଠିକ୍ ଅଛି। ଆଉ ଯଦି ଆମେ ୟାର ହାଉର୍ଥ ଷ୍ଟ୍ରକ୍ଚର କରିବା, ତାହେଲେ ଏଇଟା ହେଉଛି ତାଙ୍କର ହାଉର୍ଥ ଷ୍ଟ୍ରକ୍ଚର। ଦେଖ, ହାଉର୍ଥ ଷ୍ଟ୍ରକ୍ଚର ଦେଖ, ଦେଖ ଭଲ ଭାବରେ ଦେଖ। ଏଠି ଦେଖ ନା ଫ୍ରୁକ୍ଟୋଫ୍ୟୁରାନୋଜ୍ର, ଠିକ୍ ଅଛି, ଫ୍ୟୁରାନ୍ ଷ୍ଟ୍ରକ୍ଚର କରାହେଇଛି। ତ ଫ୍ରୁକ୍ଟୋଫ୍ୟୁରାନୋଜ୍ ଆମର କ'ଣ 6ଟା କାର୍ବନ ରହେ। ତ 6ଟା କାର୍ବନ ନେଇକି ଆମେ ଯଦି କରିବା ତାହେଲେ ଦେଖ କେମିତି ହେବ, ଠିକ୍ ଅଛି। ଦେଖ, ଆମେ କ'ଣ କରିବା? ଦେଖ, ଏଠି ରହିବ କ'ଣ ନା CH2OH, ଠିକ୍ ଅଛି। ଏଠି ଆସିଲା କ'ଣ ନା OH, ଠିକ୍ ଅଛି। ଏପଟେ ରହିବ OH, ତା ତଳକୁ ରହିଲା କ'ଣ ନା H, ଏଠି ରହିଲା OH, ଏଠି ରହିଲା କ'ଣ ନା H, ଏଠି ରହିଲା କ'ଣ OH, ଏଠି ରହିଲା H, ଠିକ୍ ଅଛି। ଏଠି ଆସିଲା H, ଏଠି ଗୋଟେ H, ଠିକ୍ ଅଛି, ହେଇଗଲା। ଦେଖ ତାହେଲେ ଭଲ ଭାବରେ, ଇଏ ହେଲା କ'ଣ ନା ଆଲଫା ଫ୍ରୁକ୍ଟୋଜ୍। ଦେଖ, OH, ଏଠି କ'ଣ ଅଛି ନା CH2OH। ଏବେ ଦୁଇ ଜଣ ପୋଜିସନକୁ ଅଲ୍ଟରନେଟ୍ କରିଦେବା, ବୁଲେଇଦେବା, ତାହେଲେ କ'ଣ ହେବ ଦେଖ। ମୁଁ କେବଳ ପୋଜିସନ୍ ଚେଞ୍ଜ କରିଦେଲି, କ'ଣ ହେଲା ନା CH2OH, ଏପଟେ ହେଇଗଲା କ'ଣ ନା OH ରହିଗଲା। ତାହେଲେ ୟା ନାଁ ହେଇଯିବ କ'ଣ ନା ବିଟା ଫ୍ରୁକ୍ଟୋଜ୍, ଠିକ୍ ଅଛି। ଗୋଟେ ହେଲା ଆଲଫା ଫ୍ରୁକ୍ଟୋଜ୍, ଆଉ ଗୋଟେ ହେଲା କ'ଣ ନା ବିଟା ଫ୍ରୁକ୍ଟୋଜ୍, ଠିକ୍ ଅଛି, ମନେ ରହିବ। ନେକ୍ସଟ ଯିବା ନା ଇଏ ଥିଲା କ'ଣ ତାଙ୍କର ଷ୍ଟ୍ରକ୍ଚର ଥିଲା। ତ ୟା ବାଦ ଆମେ ଦେଖିବା ଏବେ କ'ଣ ଫ୍ରୁକ୍ଟୋଜ୍ର ବିଭିନ୍ନ ପ୍ରକାର ରିଆକ୍ସନ୍ ଆଉ ପ୍ରିପାରେସନ୍, ଠିକ୍ ଅଛି। ତ ଫ୍ରୁକ୍ଟୋଜ୍କୁ ପ୍ରିପାରେସନ୍ କେମିତି କରାଯାଏ? ତ ପ୍ରିପାରେସନ୍ ଅଫ୍ ଫ୍ରୁକ୍ଟୋଜ୍, ଠିକ୍ ଅଛି। ଫ୍ରୁକ୍ଟୋଜ୍ ଆମେ ପ୍ରିପେୟାର କରିବା। ତ ଫ୍ରୁକ୍ଟୋଜ୍ ଆମର କେଉଁଥିରୁ ପ୍ରିପେୟାର, ଆମେ ଆଗରୁ ବି ଜାଣିସାରିଛେ ଯେ ଫ୍ରୁକ୍ଟୋଜ୍ କେମିତି ବାହାରେ। ତ ମେନ୍ ତ ଫ୍ରୁକ୍ଟୋଜ୍ ଆମର କ'ଣ ନା ପ୍ରୋସେସ୍ ହେଉଛି ଗୋଟେ first process hydrolysis of cane sugar. ଆଚ୍ଛା, କେନ୍ ସୁଗାର କ'ଣ ନା କେନ୍ ସୁଗାର ହେଉଛି ସୁକ୍ରୋଜ୍। ସୁକ୍ରୋଜକୁ କୁହାଯାଏ କେନ୍ ସୁଗାର। ତ କେନ୍ ସୁଗାରରୁ ଆମେ ପ୍ରିପାରେସନ୍ କରିବା, ଠିକ୍ ଅଛି। ତ ଇଏ କ'ଣ ଷ୍ଟେପ୍ ୱାଇଜ୍ ଫର୍ମେସନ୍ ହୁଏ, ଠିକ୍ ଅଛି। ଦେଖିବା କେମିତି ଷ୍ଟେପ୍ ୱାଇଜ୍ ହେଉଛି। ତ ଫାର୍ଷ୍ଟ ଷ୍ଟେପ୍, ଷ୍ଟେପ୍ 1। ତ ଫାର୍ଷ୍ଟ ଷ୍ଟେପ୍ରେ ଦେଖିବା ଆମେ କେମିତି କ'ଣ ହେଉଛି ଆମ ପ୍ରୋସେସ୍, ଠିକ୍ ଅଛି। ଫାର୍ଷ୍ଟ କ'ଣ କରିବା ନା କେନ୍ ସୁଗାର ନେବା। କେନ୍ ସୁଗାରର ଫର୍ମୁଲା କ'ଣ ନା C12H22O11, cane sugar ବା ସୁକ୍ରୋଜ୍, ଠିକ୍ ଅଛି। ଏକୁ ଆମେ କ'ଣ କରିବା ନା ହାଇଡ୍ରୋଲିସିସ୍ କରିବା। ଲେଖିଛି ଉପରେ ହାଇଡ୍ରୋଲିସିସ୍, ହାଇଡ୍ରୋ ମାନେ ୱାଟର, ଲିସିସ୍ ମାନେ ଭାଙ୍ଗିବା। ତ ଏଥିରେ କ'ଣ କରିବା ନା ୱାଟର ଦେବା H2O। ଆଉ ହାଇଡ୍ରୋଲିସିସ୍ କେବେ ହେଲେ ନର୍ମାଲି ହୁଏନି, ଏସିଡ଼ିକ୍ ପ୍ରେଜେନ୍ସରେ ଆମର ହାଇଡ୍ରୋଲିସିସ୍।
ତାହେଲେ ହାଇଡ୍ରୋଲିସିସ୍ ହୁଏ, କେନ୍ ସୁଗାରକୁ ଭାଙ୍ଗିଲେ ଆମକୁ ମିଳେ କ'ଣ ନା ଗ୍ଲୁକୋଜ୍ ପ୍ଲସ୍ ଫ୍ରୁକ୍ଟୋଜ୍। ଗ୍ଲୁକୋଜର ଫର୍ମୁଲା C6H12O6 plus ଇଏ ବି C6H12O6। ଠିକ୍ ଅଛି। ତାହେଲେ ଦୁଇଟାକ କ'ଣ ଏଠି ମିକ୍ସ ହେଇକି ଅଛି, ଦୁଇଟାକ ମିକ୍ସଚର୍ ଥାଏ। ଯଦି ମିକ୍ସଚର୍ ଅଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଦୁଇ ଜଣଙ୍କୁ ସେପାରେଟ୍ କରିବାକୁ ପଡ଼ିବ। ତାପରେ ପାର୍ଟ ଷ୍ଟେପ୍ 2। ଷ୍ଟେପ୍ 2 ରହୁଛି କ'ଣ? ସେପାରେସନ୍ ଅଫ୍ ଫ୍ରୁକ୍ଟୋଜ୍। ଠିକ୍ ଅଛି, ଏକୁ ଆମେ ସେପାରେଟ୍ କରିବା। ତାହେଲେ କେମିତି କରିବା ଟିକେ ଭଲ ଭାବରେ ଦେଖ। ଆମର କ'ଣ ଅଛି ନା ଏଇଟା ମିକ୍ସଚର୍ ଅଛି। ଠିକ୍ ଅଛି, ଏଥିରେ ଆମେ କ'ଣ କରିବା? ଏ ମିକ୍ସଚରରେ ଆମେ ପକାଇବା କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଠିକ୍ ଅଛି, ଇଏ କ'ଣ କରେ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କେବଳ ଫ୍ରୁକ୍ଟୋଜ୍ ସାଙ୍ଗରେ ହିଁ ରିଆକ୍ସନ୍ କରିଥାଏ। ଫ୍ରୁକ୍ଟୋଜ୍ ତ ଯେତେବେଳେ ଫ୍ରୁକ୍ଟୋଜ୍ ସାଙ୍ଗରେ ରିଆକ୍ସନ୍ କରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ୍, ଦେଖ କ'ଣ ତିଆରି ହେଉଛି ନା ଏଥିରୁ ଗୋଟେ ବାହାରେ C6H11O5 dot O CaOH plus H2O। ଠିକ୍ ଅଛି, ୟା ନାଁ କ'ଣ? କ୍ୟାଲସିୟମ୍ ଫ୍ରୁକ୍ଟୋଜେଟ୍, କ୍ୟାଲସିୟମ୍ ଫ୍ରୁକ୍ଟୋଜେଟ୍। ତ ଏଇଟା କ'ଣ ହୁଏ ନା ପ୍ରେସିପିଟେଟ୍ ଫର୍ମେସନ୍ କରେ। ଠିକ୍ ଅଛି, ମାନେ ଇଏ କ'ଣ କରେ, ଯେତେବେଳେ ଆମର ମିକ୍ସଚର୍ ଅଛି, ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜର ମିକ୍ସଚର୍ ଅଛି, ସେଥିରେ ଆମେ ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ପକାଇ ଦେଉଛେ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କ'ଣ କରେ? ଫ୍ରୁକ୍ଟୋଜ୍ ସାଙ୍ଗେ ରିଆକ୍ସନ୍ କରିକି କ୍ୟାଲସିୟମ୍ ଫ୍ରୁକ୍ଟୋଜେଟ୍ ଫର୍ମେସନ୍ କରିଥାଏ, ଯେଉଁଟାକି ଦ୍ରବୀଭୂତ, ମାନେ ଦ୍ରବୀଭୂତ ହୁଏ ନାହିଁ, ସେଟା ପ୍ରେସିପିଟେସନ୍ ହୋଇକି ତଳେ ବସିଯାଏ। ଆଉ ଗ୍ଲୁକୋଜ୍ କ'ଣ ପାଣି ସାଙ୍ଗରେ ଦ୍ରବୀଭୂତ ହେଇକି ଅଛି। ଠିକ୍ ଅଛି, ତାହେଲେ ଏବେ କ'ଣ କରିବା ଦେଖ, ଆମର ଏଇଟା ଗୋଟେ କ'ଣ ହେଲା? ପ୍ରେସିପିଟେସନ୍ ଫର୍ମେସନ୍ କରିଦେଲା। ତାପରେ କ'ଣ କରିବା? ଏଇ ଯେଉଁ ଏଇଟାକୁ ଆମେ କ'ଣ କରିବା ନା ଫିଲ୍ଟର କରିଦେବା। ଫିଲ୍ଟର କରିଦେଲେ କ'ଣ ହେବ? ଫିଲ୍ଟର ପେପରରେ ଯେଉଁ ଆମର ଏଇ କ୍ୟାଲସିୟମ୍ ଫ୍ରୁକ୍ଟୋଜଟା ରହିଯିବ, ବାକି ଯେଉଁ ଗ୍ଲୁକୋଜ୍ ଅଛି ସିଏ ବାହାରିଗଲା। ଠିକ୍ ଅଛି, ତାପରେ କ'ଣ କରିବା ନା ଏଇ ଯେଉଁ ଫିଲ୍ଟର ରହିଲା କ୍ୟାଲସିୟମ୍ ଫ୍ରୁକ୍ଟୋଜେଟ୍, ଏଥିରେ ଆମେ କ'ଣ କରିବା ନା ୱାଟର ଆଉ କାର୍ବନ ଡାଇଅକ୍ସାଇଡ୍ ମିଶାଇବା। ଠିକ୍ ଅଛି, C6H11O5 dot O CaOH। ଏଥିରେ କ'ଣ କରୁଛେ ନା କାର୍ବନ ଡାଇଅକ୍ସାଇଡ୍ ଦେଲେ, ତା ସାଙ୍ଗରେ ୱାଟର ମିଶାଇଦେବା। ଠିକ୍ ଅଛି, ଆକ୍ୱା ସଲ୍ୟୁସନ୍, ଆକ୍ୱା ସଲ୍ୟୁସନ୍ରେ ନେଇଯିବା। ନେଲେ କ'ଣ ହେବ ନା ଦେଖ, ଏଇ ଯେଉଁ ଜିନିଷଟା ଏଥିରୁ ବାହାରି ପଡ଼ିବ କ'ଣ? Calcium carbonate. ଇଏ କ'ଣ କରିବ? ଯେତେବେଳେ ମିଶିବ, କ୍ୟାଲସିୟମ୍ କାର୍ବୋନେଟ୍ ବାହାରି କରିଦେଲା, ପ୍ଲସ୍ ଆଉ କ'ଣ ରହିଲା ଦେଖିବ, C6H12O6। ଇଏ କ୍ୟାଲସିୟମ୍ କାର୍ବୋନେଟ୍ ଡିପୋଜିଟ୍ ହେଇଯିବ, ତଳେ ବସିଯିବ। ବାକି ଏଇଟା ହେଉଛି କ'ଣ ଆମର ଫ୍ରୁକ୍ଟୋଜ୍। ଯଦି ଇଏ ବସିଗଲା, ଇଏ କ'ଣ ହେବ ନା ପାଣିରେ ଡିଜଲ୍ଭ ହେଇଯିବ। ତାହେଲେ ଫ୍ରୁକ୍ଟୋଜ୍ ଆମେ ଇଜିଲି ସେପାରେଟ୍ ଆଉଟ୍ ହେଇଗଲା। ତାହେଲେ ଏଥିରୁ ଆମେ ଇଜିଲି ଫ୍ରୁକ୍ଟୋଜ୍ ପାଇପାରିବା। ତ ଏଇଟା ଦେଖ, ଦୁଇଟା ଷ୍ଟେପ୍ରେ ହେଲା। ପ୍ରଥମ ଷ୍ଟେପ୍ରେ କ'ଣ ଆମେ ସୁକ୍ରୋଜକୁ ଭାଙ୍ଗିଦେଲେ, ଭାଙ୍ଗିଦେଲା ପରେ ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜର ମିଶ୍ରଣ ବାହାରିଲା। ତାପରେ ଆମେ ସେପାରେସନ୍ କଲେ ଫ୍ରୁକ୍ଟୋଜ୍। କେମିତି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ପକାଇଲେ ଆମର ବାହାରିଲା କ'ଣ? କ୍ୟାଲସିୟମ୍ ଫ୍ରୁକ୍ଟୋଜେଟ୍ ବାହାରିଲା। କ୍ୟାଲସିୟମ୍ ଫ୍ରୁକ୍ଟୋଜେଟ୍ ଫିଲ୍ଟର କରିଦେଲେ, ତାକୁ ଅଲଗା କରିଦେଲେ। ଅଲଗା କରିକି ତାପରେ କ'ଣ କଲେ? ତାପରେ ଏଥିରେ ଆକ୍ୱା ସଲ୍ୟୁସନ୍ରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାସ୍ କରାଇଲେ। ଯେମିତି ପାସ୍ କରିବା, ଆମର କ'ଣ କ୍ୟାଲସିୟମ୍ କାର୍ବୋନେଟ୍ ବସିଯିବ ତଳେ ବା ପ୍ରେସିପିଟେସନ୍ ଫର୍ମେସନ୍ କରିବ। ଏଇଟା ହେଇଯିବ PPT ପ୍ରେସିପିଟେସନ୍। ବାକି ଫ୍ରୁକ୍ଟୋଜଟା ଦ୍ରବୀଭୂତ ହେଇକି ରହିଗଲା, ଆମେ ଫ୍ରୁକ୍ଟୋଜ୍ ପାଇଗଲେ। ଠିକ୍ ଅଛି, ଏଇଟା ଗୋଟେ ଭଲ ଉପାୟ। ଏଇ ଉପାୟରେ ଆମର ବହୁତ ଜାଗାରେ ବାହାର କରାଯାଏ ଫ୍ରୁକ୍ଟୋଜ୍। ଠିକ୍ ଅଛି, ହେବ। ନେକ୍ସଟ ଆମେ ଯିବା କ'ଣ ନା ଏହାର ପ୍ରପର୍ଟିଜ୍। ଫ୍ରୁକ୍ଟୋଜ୍ ହେଉଛି କ'ଣ ନା ଗୋଟେ କ୍ରିଷ୍ଟାଲାଇନ୍ ସଲିଡ୍।
ଆଉ କ'ଣ ନା ଇଏ ସଲ୍ୟୁବୁଲ୍ ଇନ୍ ୱାଟର ଆଉ ସ୍ଲାଇଟଲି ବା ପାର୍ସିଆଲି ଲେଖିବା। Partially soluble in ether, sorry, partially soluble in alcohol and insoluble in ether. ତାହେଲେ ୱାଟରରେ ଭଲ ଭାବରେ ସଲ୍ୟୁବୁଲ୍ ହେବ, ଆଲକୋହଲରେ ସଲ୍ୟୁବୁଲ୍ ଅଳ୍ପ ପରିମାଣ ହେବ, ଇଥରରେ ଜମା ହେବ ନାହିଁ। ଠିକ୍ ଅଛି। ଇଏ କ'ଣ ନା ସୁଇଟେଷ୍ଟ ସୁଗାର। ଇଏ ସବୁଠାରୁ ଅଧିକ ମିଠା ଲାଗିଥାଏ and 11 times more sweet than glucose. କ'ଣ ନା ଗ୍ଲୁକୋଜ ଠାରୁ 11 ଗୁଣା ଅଧିକ ମିଠା ଇଏ। ଠିକ୍ ଅଛି। ତାପରେ କ'ଣ ନା ଫ୍ରୁକ୍ଟୋଜ ହେଉଛି ଅପ୍ଟିକାଲି ଆକ୍ଟିଭ। ଆଉ କ'ଣ ନା ଲିଭୋ ରୋଟେଟରୀ, ଯେଉଁଟାକି ନ୍ୟାଚୁରାଲି ଅକରିଂ ଫ୍ରୁକ୍ଟୋଜ। ଏ ଯେଉଁ ନ୍ୟାଚୁରାଲି ଅକରିଂ ଫ୍ରୁକ୍ଟୋଜଟା ହେଲା କ'ଣ ନା ଲିଭୋ ରୋଟେଟରୀ। ଠିକ୍ ଅଛି। ଇଏ ଥିଲା କ'ଣ ତାର ପ୍ରପର୍ଟିଜ୍। ଏବେ ଯିବା ଆମେ କ'ଣ ନା ୟାର chemical reactions of fructose. ଦେଖିବା କ'ଣ କ'ଣ ୟାର କେମିକାଲ ରିଆକ୍ସନ୍ ସବୁ ଅଛି। ଭଲ ଭଲ ଇଜି ରିଆକ୍ସନ୍, କିଛି କଷ୍ଟ ନାହିଁ, ଭଲ ରିଆକ୍ସନ୍। ଦେଖ କେମିତି। ଫାଷ୍ଟ ନେବା କ'ଣ, ଫାଷ୍ଟ ରିଆକ୍ସନ୍ ହେଲା reaction with HCN, hydrogen cyanide. ଠିକ୍ ଅଛି। ହାଇଡ୍ରୋଜେନ୍ ସିଆନାଇଡ୍ ସାଙ୍ଗରେ ଆମେ ରିଆକ୍ସନ୍କୁ କରିବା। ଦେଖ ତାହେଲେ କ'ଣ ହେଉଛି ନା ଆମ ପାଖରେ ଅଛି ଫ୍ରୁକ୍ଟୋଜ। ଫ୍ରୁକ୍ଟୋଜର ଫର୍ମୁଲା ଲେଖୁଛି ଦେଖ, CHO CH2OH, sorry, CH2OH C double bond O। ଆସିଲା କ'ଣ ନା CHOH, ତା ତଳକୁ CHOH, ତା ତଳକୁ ଆଉ ଗୋଟେ CHOH, ତା ତଳକୁ CH2OH। ଏଇଟା ହେଉଛି ତମର କ'ଣ ନା ଫ୍ରୁକ୍ଟୋଜ। ନା ଏଥିରେ ଦେବା କ'ଣ ପ୍ଲସ୍ HCN। ଠିକ୍ ଅଛି। ଏଇ HCN କ'ଣ କରିବ ନା ଏଇ ଜାଗାକୁ ଅକ୍ସିଜେନ୍ ପାଖକୁ ପଳେଇବ। ଦେଖ ତାହେଲେ କ'ଣ ହେଲା ନା ଆମ ପାଖରେ ରହିଲା କ'ଣ ଦେଖ ଭଲ ଭାବରେ ନା CH2OH। ଏଠି ଆସିଗଲା ନା କେମିତି ଆସିଲା ଟିକେ ଭଲ ଭାବରେ ଦେଖିଛୁ। ଦେଖ ଯଦି ତମେ ଭଲ ଭାବରେ ଜାଣିପାରୁନ ତାହେଲେ ଦେଖ ଏଇଟା କେମିତି ହେଲା ନା H ହେଉଛି କ'ଣ ଡେଲ୍ ପଜିଟିଭ୍, CN ହେଉଛି କ'ଣ ଡେଲ୍ ନେଗେଟିଭ୍। ତ ଏଠି ଦେଖ ଏଇଟା ଯେତେବେଳେ ବଣ୍ଡଟା ଏଠିକି ସିଫ୍ଟ ହେବ, ତ ଏଇ ବଣ୍ଡଟା ଯେତେବେଳେ ଏଠିକି ସିଫ୍ଟ ହେଲା, ଇଏ ହେଲା ନେଗେଟିଭ୍, ଇଏ ହେଲା ପଜିଟିଭ୍। ତାହେଲେ H କ'ଣ ଯିବ ନେଗେଟିଭ୍ ପାଖକୁ, କାହିଁକିନା ଇଏ ପଜିଟିଭ୍। CN କେଉଁଠିକି ଯିବ ନା ଇଏ ଯିବ ପଜିଟିଭ୍ ପାଖକୁ, କାହିଁକିନା CN ହେଉଛି ମାଇନସ୍। ତ କ'ଣ ହେଲା ଦେଖ, ଏଇଟା ହେଇଗଲା କ'ଣ C, ଏଇଟା ହେଇଗଲା OH, ସିରେ ଲାଗିଗଲା CN। ଠିକ୍ ଅଛି। ତା ତଳକୁ ଦେଖ CHOH, ତା ତଳକୁ CHOH, ତା ତଳକୁ ଆଉ ଗୋଟେ CHO, ତା ତଳକୁ CH2OH। ଠିକ୍ ଅଛି। ନା କ'ଣ ନା ହେଲା ଫ୍ରୁକ୍ଟୋଜ ସିଆନୋହାଇଡ୍ରିନ୍। ଠିକ୍ ଅଛି, ଫ୍ରୁକ୍ଟୋଜ ସିଆନୋହାଇଡ୍ରିନ୍ ହବ। କିଛି କଷ୍ଟ ଅଛି? ଦେଖ ଆଉ ଥରେ କହିଦେଉଛି ନା କ'ଣ ଏଠି ଡବଲ ବଣ୍ଡ ଅଛି, ଅକ୍ସିଜେନ୍ ହେଉଛି ମୋର ଇଲେକ୍ଟ୍ରୋନେଗେଟିଭ୍, ତାହେଲେ ଇଲେକ୍ଟ୍ରନକୁ ଟାଣିବ, ତ ଏପଟକୁ ଟାଣିଦେଲା, ଅକ୍ସିଜେନ୍ ହେଇଗଲା କ'ଣ? ନେଗେଟିଭ୍ ଚାର୍ଜ। କାର୍ବନ ହେଇଗଲା ପଜିଟିଭ୍ ଚାର୍ଜ। ତ ଏଚ୍ ହେଉଛି କ'ଣ? ଡେଲ୍ ପଜିଟିଭ୍ ସଦାବେଳେ, CN minus ସଦାବେଳେ। ତ ପଜିଟିଭ୍ ଗଲା ନେଗେଟିଭ୍ ପାଖକୁ, ନେଗେଟିଭ୍ ଗଲା ପଜିଟିଭ୍ ପାଖକୁ, ତ ଏଇଟା ଫର୍ମେସନ୍ ହେଇଗଲା। ଠିକ୍ ଅଛି, କିଛି ଅସୁବିଧା ଅଛି? ନେକ୍ସଟ ଯିବା, ନେକ୍ସଟ ରିଆକ୍ସନ୍। ସେକେଣ୍ଡ ରିଆକ୍ସନ୍ ହେଲା ରିଆକ୍ସନ୍ ୱିଥ୍ ହାଇଡ୍ରୋକ୍ସିଲ ଆମିନ୍। ଏ ରିଆକ୍ସନ୍ ଆମେ ଆଗରୁ କରିସାରିଛେ, ହାଇଡ୍ରୋକ୍ସିଲ ଆମିନ୍ NH2OH। ଠିକ୍ ଅଛି, ଇଏ ଫ୍ରୁକ୍ଟୋଜ ଗ୍ଲୁକୋଜ ସାଙ୍ଗେ ରିଆକ୍ସନ୍ କରିଥିଲା, ଏବେ ଫ୍ରୁକ୍ଟୋଜ ସାଙ୍ଗରେ ବି ରିଆକ୍ସନ୍ କରିବ। ତାହେଲେ ଠିକ୍ ଅଛି, ଦେଖିବା କେମିତି ହେଉଛି ରିଆକ୍ସନ୍। ନା ଆମ ପାଖରେ ଅଛି କ'ଣ? ଫ୍ରୁକ୍ଟୋଜ। ତ ଏଥିରେ ଆମେ ଦେଲେ କ'ଣ ନା ଏକୁ ମନେ ଅଛି, ଏକୁ ଓଲଟେଇକି ଲେଖୁଥିଲେ କ'ଣ? H2NOH। ଠିକ୍ ଅଛି, କ'ଣ ହେଉଥିଲା ନା ଏପଟୁ ଅକ୍ସିଜେନ୍ ଏପଟୁ H2 ମିଶିକି ୱାଟର ଫର୍ମେସନ୍ କରିଯାଉଥିଲା, H2 ବାକି ଯାହା ରହିଲା ଲେଖିଦିଅ। ଏଠି ଲାଗିଯିବ କ'ଣ? NOH। ଠିକ୍ ଅଛି, ଅସୁବିଧା ଅଛି? ପୁରା ଇଜି ଜିନିଷ। ନା କ'ଣ ନା ଫ୍ରୁକ୍ଟୋଜ ଅକ୍ସିମ୍ ହବ। କିଛି ଅସୁବିଧା ଅଛି କି? ସିମ୍ପଲ୍ ଜିନିଷ। ଏବେ ୟାର ଆଉ କିଛି ଅଲଗା ପ୍ରକାର ଏକ୍ଜାମ୍ପଲ୍ ଅଛି, ଦେଖ ରିଆକ୍ସନ୍ ଦେଖିବା। 3 number reaction, reaction with phenyl hydrazine. A reaction ଆମେ ପଢ଼ିଛେ କେଉଁଠି ନା ଆଲଡିହାଇଡ୍ କିଟୋନରେ। ତୁମେ ଯଦି କିଛି ଡାଉଟ୍ ଅଛି ତାହେଲେ ସେଠିକି ଯାଇକି ତୁମେ ଭଲ ଭାବରେ ଏଇ ରିଆକ୍ସନ୍ ଗୁଡ଼ିକୁ ଦେଖିପାରିବ। ହେଲା, ସିମ୍ପଲ୍ ରିଆକ୍ସନ୍, ଯେମିତି ସେଠି ହେଉଥିଲା ଏଠି ବି ସେଇଭଳିଆ ରିଆକ୍ସନ୍ ହେବ। ତାହେଲେ ଫିନାଇଲ୍ ହାଇଡ୍ରାଜିନ୍ କ'ଣ ନା ଆମର ଥିଲା କ'ଣ? ଆଚ୍ଛା, ଇଏ ଅକ୍ସିମ୍ ଥିଲା, ହାଇଡ୍ରୋକ୍ସିଲ୍ ଅକ୍ସିମ୍ NH2OH। ଠିକ୍ ଅଛି, ତ ଏଠି କ'ଣ ଲାଗିବ ଦେଖ, ଏଇଟା ହେଉଛି NH2 NH C6H5, ମାନେ ଏନ୍ରେ ଗୋଟେ ବେଞ୍ଜିନ୍ ଗ୍ରୁପ୍ ଲାଗିଛି। ଠିକ୍ ଅଛି, ତାହେଲେ ଦେଖ କ'ଣ ହେଉଛି, ଡିଟୋ ସେଇଭଳିଆ ରିଆକ୍ସନ୍, କିଛି ଅଲଗା ନାହିଁ। ଠିକ୍ ଅଛି, ଦେଖ ଆମେ କ'ଣ ନେବା? ଫ୍ରୁକ୍ଟୋଜ୍ ନେବା। ତ ଫ୍ରୁକ୍ଟୋଜ୍ ସାଙ୍ଗେ ରିଆକ୍ସନ୍ କରିବା କାହାକୁ? ଆଚ୍ଛା, ଏକୁ ଓଲଟେଇକି ଲେଖିବା, ଦେଖ କେମିତି ନା H2N NH C6H5 phenyl hydrazine, ଖାଲି ଏଚ୍ଟା ମୁଁ ଆଗକୁ ଆଣିଲି, କାହିଁକି ନା ଏଠୁ ଓ ଏଠୁ H2 ନେଇଯିବି, ୱାଟର ଫର୍ମେସନ୍ କରେଇଦେବି। ହେଇଗଲା କ'ଣ? ୱାଟର ହେଇଗଲା। ପ୍ଲସ୍ ତାପରେ କ'ଣ ହେବ ନା ଏଇ ଜାଗା ଲାଗିଯିବ କ'ଣ? N NH C6H5। ଠିକ୍ ଅଛି, ଖାଲି ଏଠୁ ଅକ୍ସିଜେନ୍ ବାହାରିଗଲା, ୟା ଜାଗାରେ ଏଇ ପାର୍ଟଟା ଆସିକି ଲାଗିଗଲା, ଆଉ ଏଠି କ'ଣ ହେଲା? ୱାଟର ବାହାରିଗଲା H2 ସାଙ୍ଗରେ। ତ ୟା ନାଁ କ'ଣ? ଯାହା ନାଁ ଅଛି ସେୟା ରହିବ, ବାକି ତା ସାଙ୍ଗରେ ଲାଗିଯିବ ଫିନାଇଲ୍ ହାଇଡ୍ରାଜୋନ୍। ତାହେଲେ ନାଁ କ'ଣ ହେଲା ନା ଫ୍ରୁକ୍ଟୋଜ ଫିନାଇଲ୍ ହାଇଡ୍ରାଜୋନ୍। ଠିକ୍ ଅଛି, ସିମ୍ପଲ୍ ଜିନିଷ। ତ ମୁଁ କହିଥିଲି ଏ ରିଆକ୍ସନ୍ ଏମିତି ରହେନି, ଆହୁରି ଆଗକୁ ବି ଚାଲେ। ତ କ'ଣ ହୁଏ ନା ଏଥିରେ ଯଦି ଏକ୍ସେସ୍ ଆମାଉଣ୍ଟର ଫିନାଇଲ୍ ହାଇଡ୍ରୋଜେନ୍ ଅଛି, ତାହେଲେ ପୁଣି ଯଦି ଏଥିରେ ଲାଗିଲା NH2 NH C6H5, ତାହେଲେ କ'ଣ ହେଉଛି ଦେଖ ନା ଏଇ ଗ୍ରୁପ୍ ଲାଗିଥିଲା, ଏଇ କାର୍ବନ ପାଖରେ ଆମେ ଲାଗିଯାଇଥିଲା କ'ଣ? N NH C6H5 ଏଇ ଜାଗାରେ ଲାଗିଯାଇଥିଲା। ତାପରେ କ'ଣ ହେବ ଦେଖ, ଏଇ ଯେଉଁ ଅଛି ଏଠି ବି ଏଇ ଫାଷ୍ଟ କାର୍ବନରେ କ'ଣ ହେବ? ଫାଷ୍ଟ କାର୍ବନରୁ ବି ସବୁତିକ ଉଠିଯିବ। ତ ଏଠି ଲାଗିଯିବ କ'ଣ? CH double bond N NH C6H5। ତ ଏଇଟା ଫର୍ମେସନ୍ ହେବ। ନା କ'ଣ ନା ହେଲା ଫ୍ରୁକ୍ଟାଜୋନ୍। ଫ୍ରୁକ୍ଟାଜୋନ୍ ପ୍ଲସ୍ ନେକ୍ସଟ ରିଆକ୍ସନକୁ ଆମେ ଯିବା, 4 ନମ୍ବର ରିଆକ୍ସନ୍ ଏସିଟାଇଲେସନ୍। ତ ଏସିଟାଇଲେସନ୍ ରିଆକ୍ସନ୍ କରିବା। ଏସିଟାଇଲେସନ୍ ମନେ ଅଛି, ଗ୍ଲୁକୋଜରେ ଆମେ କରିଥିଲେ କ'ଣ? SC2O, ବା ତାକୁ ଆମେ ଲେଖୁଥିଲେ କେମିତି ନା CH3 C double bond O O C double bond O CH3। ଏଇଟା ହେଉଛି କ'ଣ ନା ଏସିଟିକ୍ ଆନହାଇଡ୍ରାଇଡ୍। ଇଏ ହିଁ ରିଆକ୍ସନ୍ କରିଥାଏ। ତାହେଲେ ଦେଖ କେମିତି ରିଆକ୍ସନ୍ ହେଉଛି। ଦେଖ କ'ଣ କରିବା, ଆମେ ନେବା କ'ଣ? ଫ୍ରୁକ୍ଟୋଜ୍ ନେବା। ଇଏ ହେଲା ଆମର କ'ଣ? ଫ୍ରୁକ୍ଟୋଜ୍। ୟା ସାଙ୍ଗେ ରିଆକ୍ସନ୍ କରିବା କାହାକୁ ନା ଆମର ଏସିଟିକ୍ ଆନହାଇଡ୍ରାଇଡ୍। କ'ଣ ଫର୍ମୁଲା କ'ଣ ନା CH3 C double bond O O C double bond O CH3। ଏଇଟା ଆମର ଏସିଟିକ୍ ଆନହାଇଡ୍ରାଇଡ୍। ତ ଦେଖ, ମନେ ଅଛି, ଯେତକ OH ଥିଲା ସବୁଥିରୁ H ପଳାଉଥିଲା, ତା ଜାଗାରେ CH3 CO group ଲାଗିଯାଉଥିଲା। ତ କେତେଟା OH ଅଛି? ଏଠି ଗୋଟେ OH ଅଛି, ଏଠି ଗୋଟେ OH ଅଛି, ଏଠି ଗୋଟେ OH, ଏଠି ଗୋଟେ OH, ଏଠି ଗୋଟେ, ତାହେଲେ ପାଞ୍ଚଟା OH ଅଛି। ଯଦି ପାଞ୍ଚଟା ଅଛି, ତାହେଲେ ପାଞ୍ଚଟା ଏସିଟିକ୍ ଆନହାଇଡ୍ରାଇଡ୍ ଦରକାର ପଡ଼ିବ। ତାହେଲେ ମୁଁ ପାଞ୍ଚଟା ଏସିଟିକ୍ ଆନହାଇଡ୍ରାଇଡ୍ ଲେଖୁଛି। ତାହେଲେ ପାଞ୍ଚଟା ଏସିଟିକ୍ ଆନହାଇଡ୍ରାଇଡ୍ ହେଇଗଲା। ଠିକ୍ ଅଛି। ତାହେଲେ କେମିତି ରିଆକ୍ସନ୍ ହେଉଛି ଦେଖ ନା, ଏଠୁ O, ଏଠୁ CH3 CO group, ଏଠୁ H, sorry, H CH3 CO group, acetic acid ତିଆରି ହେବ। ପୁଣି ଏଠୁ H, ଏଠୁ CH3 CO group, ଏଠୁ H, ତାପରେ ଏଇଟା ଏଠୁ CH3 CO group, ତାପରେ ଏଇଟା ଏଠୁ ନେଇଗଲା। ଠିକ୍ ଅଛି, ସବୁତିକ ପଳେଇଲା। ତାହେଲେ କ'ଣ ରହିଲା ଦେଖ। ତ ଯେତେକ ସବୁ H ପଳେଇଛି, ତାହେଲେ ଏଠି O ଅଛି, O ପାଖରେ ଲାଗିଗଲା। ବାକି ଏ ଗ୍ରୁପଟା ଲାଗିବ କ'ଣ ନା C double bond O CH3। ଏଠି ବି same C double bond O CH3, ଏଠି ବି same C double bond O CH3, ଏଠି ବି same C A double bond O CH3, ଏଠି ବି C double bond O CH3। ତ ହେଇଗଲା। ୟା ନାଁ କ'ଣ? ପାଞ୍ଚଟା ଏସିଟାଇଲ୍ ଗ୍ରୁପ୍ ଲାଗିଲା, ତାହେଲେ ପେଣ୍ଟା ଏସିଟାଇଲ୍ ଫ୍ରୁକ୍ଟୋଜ୍। ଠିକ୍ ଅଛି, ହବ, କିଛି ଅସୁବିଧା ଅଛି? ନେକ୍ସଟ ରିଆକ୍ସନକୁ ଆମେ ଯିବା। 5 ନମ୍ବର ରିଆକ୍ସନ୍, ଫର୍ମେଣ୍ଟେସନ୍। ତ ଯେତେବେଳେ କ'ଣ ହଉ ନା ଫ୍ରୁକ୍ଟୋଜକୁ ଫର୍ମୁଲା କ'ଣ ନା C6H12O6। ଏକୁ ଦିଆଯାଏ କ'ଣ ଇଷ୍ଟରେ, ଇଷ୍ଟ ପ୍ରେଜେନ୍ସରେ ଇଏ କ'ଣ ନା ଫର୍ମେଣ୍ଟେସନ୍ ହେଇଯାଏ। ଯେତେବେଳେ ଫର୍ମେଣ୍ଟେସନ୍ ହୁଏ, ତାହେଲେ ଫର୍ମେସନ୍ ହୁଏ କ'ଣ ନା ଇଥାଇଲ୍ ଆଲକୋହଲ, ଦୁଇଟା C2H5OH, ethyl alcohol plus 2 CO2, carbon dioxide। ଇଏ ଯେତେବେଳେ କ'ଣ ହୁଏ ନା ଫର୍ମେଣ୍ଟେସନ୍ ହେଇଯାଏ, ସେଥିରୁ କ'ଣ ହୁଏ ନା ଇଥାଇଲ୍ ଆଲକୋହଲ ବାହାରେ। ନେକ୍ସଟ ରିଆକ୍ସନ୍ ଯିବା। ଇଏ ଗଲା କ'ଣ ଫର୍ମେଣ୍ଟେସନ୍ ପ୍ରୋସେସ୍। ରିଆକ୍ସନ୍ ହେଲା ରିଡକ୍ସନ୍। ରିଡ୍ୟୁସ୍ କରିବା, ରିଡକ୍ସନ୍ କରିବା, ଦେଖିବା କେମିତି କ'ଣ ହେଉଛି ନା ଆମର ଫ୍ରୁକ୍ଟୋଜ୍ ଅଛି, ଫ୍ରୁକ୍ଟୋଜକୁ କ'ଣ କରିବା ନା ରିଡକ୍ସନ୍ କରିବା। କେମିତି ନା ଏଥିରେ ଦେବା H2 ଦେବା in presence of sodium amalgam NaHg, Na2Hg and water. Sodium amalgam in presence of water. ତାହେଲେ କ'ଣ ହେବ ଦେଖ, ଅକ୍ସିଜେନ୍ ହେଉଛି ଇଲେକ୍ଟ୍ରୋନେଗେଟିଭ୍, ତାହେଲେ ଏଠି ଇଲେକ୍ଟ୍ରନ୍ ଟାଣିବ। ଠିକ୍ ଅଛି, ଏଠି କ'ଣ ହେବ? ଗୋଟେ H ଦିଆହେବ, ଏଠି ଆଉ ଗୋଟେ H ଦିଆଯିବ। ଠିକ୍ ଅଛି, ବା ଏଇଟା H2 ନ ନେଇକି ତୁମେ ଯଦି ଚାହିଁବ 2 ନାସେଣ୍ଟ ହାଇଡ୍ରୋଜେନ୍ ବି ନେଇପାରିବ। ଠିକ୍ ଅଛି, ଦୁଇଟାକ ସେମ୍ ଜିନିଷ, ସେମ୍ ଭଳିଆ ରିଆକ୍ସନ୍ ହେବ। ତାହେଲେ କ'ଣ ହେବ ଦେଖ। ଏବେ ଦେଖ ଗୋଟେ କଥା, ଏଇ ଯେଉଁ କାର୍ବନ ରହିଲା, ଏ କାର୍ବନରେ ଗୋଟେ OH ଲାଗିବ ଆଉ ଗୋଟେ H ଲାଗିବ। ମୁଁ ମନେକର କ'ଣ କଲି ନା ଏପଟେ OH ଲଗାଇଲି, ଏପଟେ H ଲଗାଇ ପାରିବି, କିମ୍ବା ଆଉ କ'ଣ କରିପାରିବି ନା ଦେଖ ଏଇଭଳିଆ ବି ଲେଖିପାରିବି। ଏପଟେ OH ଲେଖିଦେବି, ଏପଟେ H ଲେଖିବି, କିଛି ଅସୁବିଧା ଅଛି କି? ଦୁଇ ପ୍ରକାର ଜିନିଷ ହେଇପାରିବ, ମନେ ଅଛି? ଯଦି ଲେଫ୍ଟ ସାଇଡ଼୍ରେ ଅଛି ତାହେଲେ ଏଲ୍ ଫର୍ମ ଆସିବ, ଯଦି ରାଇଟ୍ରେ ଅଛି ଡି ଫର୍ମ ଆସିବ। ଡି, ୟା ନାଁ ହେଉଛି ସୋର୍ବିଟାଲ, ଡି ସୋର୍ବିଟାଲ, ୟା ନାଁ ହେଉଛି ଏଲ୍ ମ୍ୟାନିଟୋଲ। ଇଏ ହେଲା ଏଲ୍ ମ୍ୟାନିଟୋଲ, ଇଏ ହେଲା ଡି ସୋର୍ବିଟାଲ।
ସୋର୍ବିଟାଲ। ଠିକ୍ ଅଛି, ନା ଟିକେ ମନେ ରଖିବ, ଟିକେ କଷ୍ଟ ଅଛି ନା, କିଛି ଅସୁବିଧା ନାହିଁ, ମନେ ରଖିବାରେ କିଛି ଅସୁବିଧା ନାହିଁ। କାହିଁକିନା ଦେଖ, କେବଳ ଆମର କ'ଣ ହେଲା ନା ଏଚ୍ ଏଇ ଜାଗାରେ କ'ଣ ହେଲା, ଗୋଟେ ଜାଗାରେ ଏଚ୍ ଲାଗିଲା, ଆଉ ଗୋଟେ ଜାଗାରେ ଏଚ୍ ଲାଗିଲା, ଦୁଇଟା ଏଚ୍ ଅଛି, ତ ଗୋଟେ ଓ ଏଚ୍ ହେଇଗଲା, ଆଉ ଗୋଟେ ଏପଟେ ସି ଏଚ୍ ହେଇଗଲା। ତ ଆମେ ତାକୁ ଦୁଇଟା ଫର୍ମ, ଗୋଟେ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଏଚ୍ ଦେଖେଇଲେ, ଓ ଏଚ୍ ଦେଖିଲେ, ଆଉ ଗୋଟେ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଓ ଏଚ୍ ଦେଖିଲେ। ତ ଦୁଇଟା ଅନୁସାରେ ଡି ଫର୍ମ ଏଲ୍ ଫର୍ମ ଆସିଗଲା। ଠିକ୍ ଅଛି, ତ ନେକ୍ସଟ ରିଆକ୍ସନ୍ ହେଉଛି 7 ନମ୍ବର ରିଆକ୍ସନ୍। 7 ନମ୍ବର ରିଆକ୍ସନ୍ ହେଲା oxidation in presence of HNO3। HNO3 ଗୋଟେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ। ଯେତେବେଳେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ, ଏଥିରୁ କ'ଣ ତିଆରି ହେବ ନା ଏସିଡ୍ ତିଆରି ହେବ ନିଶ୍ଚିନ୍ତ। ତାହେଲେ ଦେଖ କ'ଣ ହେଉଛି, କେମିତି ହେଉଛି। ତ ଏଇଟା ଆମର କ'ଣ ଫ୍ରୁକ୍ଟୋଜ୍। ଠିକ୍ ଅଛି, ତାହେଲେ ୟାର କ'ଣ କରିବା ନା ଅକ୍ସିଡେସନ୍ କରିବା ପ୍ରେଜେନ୍ସ ଅଫ୍ HNO3। ତ ଯେମିତି ଅକ୍ସିଡେସନ୍ ହେବ, ଦେଖ କ'ଣ ହେଉଛି। ଦେଖ, ମନେ ରଖିବା ପାଇଁ କହୁଛି, ଏଇଟା ତାର ମେକାନିଜିମ୍ ନୁହଁ, ମୁଁ କେବଳ ମନେ ରଖିବା ପାଇଁ କହୁଛି। ତ ଦେଖ, ଏଇ ଦୁଇଟାକୁ ଅଲଗା କରିକି ରଖିଦେବା। ଦେଖ, ଏଇଟା କ'ଣ ହେଲା ନା ଉପରେ ଅଛି କ'ଣ ନା CH2OH, ତ ଗୋଟେ ସାଇଡ଼୍ରେ କ'ଣ ହେଲା ନା COOH ହେଇଗଲା। ଠିକ୍ ଅଛି, ୟା ନାଁ କ'ଣ? ଗ୍ଲାଇକୋଲିକ୍ ଏସିଡ୍। ଠିକ୍ ଅଛି, ଏବେ ବାକି କ'ଣ ରହିଲା ଦେଖ, ପ୍ଲସ୍ ବାକି ଦେଖ ଆଉ କ'ଣ ରହିଲା, ବାକି ରହିଲା ଏତିକି ପାର୍ଟଟା। ଏତିକି ପାର୍ଟରେ ଏଇ ଯେଉଁ ଉପର ପାର୍ଟଟା କ'ଣ ହେଇଯିବ? COOH ହେଇଯିବ। ଦେଖ କହିଦେଉଛି ଭଲ, ଏଇ ପାର୍ଟଟା COOH ହେଇଯିବ, ଏଇଟା ବି COOH ହେଇଯିବ। ଠିକ୍ ଅଛି, ତାହେଲେ ଦେଖିବ କ'ଣ ହେଲା, ପ୍ଲସ୍ ଉପରଟା ହେଲା COOH, ତା ତଳକୁ ଅଛି CHOH, ତା ତଳକୁ ଆଉ ଗୋଟେ CHOH ଅଛି, ତା ତଳଟା କ'ଣ ହେଲା? COOH ହେଇଗଲା। ଠିକ୍ ଅଛି, ୟା ନାଁ ହେଲା କ'ଣ? ଟାର୍ଟାରିକ୍ ଏସିଡ୍ ହବ। ଜାଣି ହେଲା? ଅସୁବିଧା ଅଛି? ଆମେ ସୋଡ଼ିୟମ୍ ଟାର୍ଟାରେଟ୍ ପଢ଼ିଥିଲେ ଆଲଡିହାଇଡ୍ କେଟୋନ୍, ଏଠି ଆସିଲା କ'ଣ ନା ଟାର୍ଟାରିକ୍ ଏସିଡ୍। ତାହେଲେ ଏତିକି ହେଉଛି କ'ଣ ଫ୍ରୁକ୍ଟୋଜ୍ର ରିଆକ୍ସନ୍, ଆଉ ଫ୍ରୁକ୍ଟୋଜ୍ର ଆମର ସବୁଥିରେ ସରିଗଲା। ତ ୟା ପରେ ଆମେ ନେକ୍ସଟ ଆମେ ଆସିବା କ'ଣ ନା ଡାଇସାକାରାଇଡ଼୍କୁ। ଡାଇସାକାରାଇଡ଼୍ରେ ଆମେ ପଢ଼ିବା ସୁକ୍ରୋଜ୍, ମାଲ୍ଟୋଜ୍, ଲାକ୍ଟୋଜ୍। ତାପରେ ପଲିସାକାରାଇଡ଼୍ରେ ଆମେ ପଢ଼ିବା ଷ୍ଟାର୍ଚ, ସେଲୁଲୋଜ୍, ଏ ବିଷୟରେ ଆମେ ପଢ଼ିବା। ତାପରେ ଆମର କାର୍ବୋହାଇଡ୍ରେଟ୍ ପୁରା ଏଣ୍ଡ ହେବ। ତ ଏଇ ଯେଉଁ ଆମର ରହିଲା ଡାଇସାକାରାଇଡ଼୍ ଆଉ ପଲିସାକାରାଇଡ଼୍, ଏ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ସେତିକି ପର୍ଯ୍ୟନ୍ତ thank you.